ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା SSB TGT ପାଇଁ ଆମର ଯେଉଁ ଫ୍ରି ମାନେ ବାୟୋଲୋଜିର ବ୍ୟାଚ୍ଟି ଚାଲିଛି ବା ସିବିଜେଡ଼ର ବ୍ୟାଚ୍ଟି ଆମର ରନିଂ ହେଉଛି, ସେଥିରେ ଆମେ ଜୁଲୋଜିର ସେଲ୍ ଡିଭିଜନ ଚାପ୍ଟରକୁ ଆମେ ଡିସ୍କସନ୍ କରିବା। ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ କିଛି ବୁକ୍ ଥିବ, ସେ NCERT book ହଉ, ଯେକୌଣସି ବୁକ୍ ହଉ କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୁକ୍ ହଉ, ସେ ବୁକ୍କୁ ପାଖରେ ଧରିକି ବସିବେ ବା ଆପଣଙ୍କର ନୋଟ୍କୁ ପାଖରେ ଧରିକି ବସିବେ। ଆମେ ସିମ୍ପଲ୍ ୱେରେ କ'ଣ କରିବା ନା ଗୋଟେ କନସେପ୍ଟ ସହିତ କେଉଁ କେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଜିନିଷ ଗୁଡ଼ା ଡିସ୍କସନ୍ କରି କରି ଚାଲିବା। ଯଦି ଆପଣଙ୍କୁ କିଛି ନୂଆ ଜିନିଷ ଆପଣ ପାଇଲେ, ଖାତାରେ ନୋଟ୍ ଡାଉନ୍ କରିବେ। ଯଦି ଆପଣ ଆଗରୁ ଏ ବିଷୟରେ ନୋଟ୍ କରିଛନ୍ତି, କେବଳ ମୋ ନୋଟ୍ ଆଉ ଭିଡ଼ିଓ ସହିତ ମ୍ୟାଚଅପ୍ କରିକି ଆପଣ କନସେପ୍ଟକୁ ବୁଝି ବୁଝି ଚାଲିବେ, କେଉଁ ଜିନିଷ ପଢ଼ିଲା ବେଳେ ସ୍କିପ୍ ହେଇଛି, ଏସବୁ ଜିନିଷ। ଆମେ ସିମ୍ପଲ୍ କଥା, ସାଇଟୋଲୋଜି ଆମେ ପଢ଼ି ସାରିଛନ୍ତି। ସେଲ୍ ପରେ ଆମର ସେଲ୍ ଡିଭିଜନ ଉପରେ କନସେପ୍ଟକୁ ଷ୍ଟାର୍ଟ କରିବା। ସିମ୍ପଲ୍ କଥା, ଆମେ ଏତିକି ଜାଣିଛନ୍ତି, ସେଲ୍କୁ ଯଦି ସେଲ୍ର ନମ୍ବରକୁ ଯଦି ଆମେ ଦେଖିବା, ପ୍ରାଇମେରିଲି ଟୁ ଟାଇପ୍ର ଅର୍ଗାନିଜିମ୍ ଅଛନ୍ତି। ଗୋଟେ ହେଉଛନ୍ତି ୟୁନିସେଲୁଲାର, ଆଉ ଗୋଟେ ଆମେ କହିବା ମଲ୍ଟି ସେଲୁଲାର। ଯଦି ଆମେ ଇଭଲ୍ୟୁସନର ଟ୍ରେଣ୍ଡକୁ ଦେଖିବା, କେଉଁମାନେ ଫାଷ୍ଟ ସୃଷ୍ଟି ହେଇଥିଲେ? ଆମେ କହିବା ପ୍ରାଇମେରୀ ଷ୍ଟେଜରେ ୟୁନିସେଲୁଲାର ଅର୍ଗାନିଜିମ୍ ଗୁଡ଼ିକ ସୃଷ୍ଟି ହେଲେ, ଲ୍ୟାଟର ଷ୍ଟେଜରେ, ପରବର୍ତ୍ତୀ ସମୟରେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ଗୁଡ଼ିକ ସୃଷ୍ଟି ହେଲେ। ଆମେ ଯେମିତି କହୁଛନ୍ତି, ପ୍ରଥମେ ଗୋଟେ ଅର୍ଗାନିଜିମ୍ର ନାଁ ନେବା ଏମିବା। ଏମିବା ମାନଙ୍କ ପାଖରେ ୟୁନିସେଲୁଲାର, ଏମାନେ ଗୋଟିଏ ସେଲ୍ ତାଙ୍କ ବଡି ଭିତରେ ଅଛି। କିନ୍ତୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆମେ ମ୍ୟାନଙ୍କ ଏକ୍ଜାମ୍ପଲ ନେବା। ଏମାନେ ମଲ୍ଟି ସେଲୁଲାର, ଏମାନଙ୍କ ଶରୀର ଭିତରେ ମୋର ଦ୍ୟାନ୍ ୱାନ୍ ସେଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛନ୍ତି। ତାହେଲେ ଏମିବା ପାଖରେ ଗୋଟିଏ ସେଲ୍ ଥିଲା, ଇଭଲ୍ୟୁସନ ହେଇ ହେଇ ମଣିଷ ଗୁଡ଼ିକ ସୃଷ୍ଟି ହେଇଛନ୍ତି, ହାଇଲି ଡେଭଲପଡ ଅର୍ଗାନିଜିମ୍ ବୋଲି ଆମେ କହୁଛନ୍ତି। ତାଙ୍କ ପାଖରେ ମଲ୍ଟି ସେଲ୍ କେମିତି ଆସିଲା? ଅନେକ ଗୁଡ଼ିଏ ସେଲ୍ କେମିତି ଆସିଲା? ଏଇ କନସେପ୍ଟକୁ ଆମକୁ କ୍ଲିୟରାନ୍ସ ଦେଇଥିଲେ 1855ରୁ 1858 ଭିତରେ। ତାଙ୍କ ନାଁ ହେଉଛି ରୁଡଲଫ ଭିର୍ଚୋ ବୋଲି ଆମେ କହୁଛନ୍ତି। ଭିର୍ଚୋ ଗୋଟେ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁଟା? ତାଙ୍କର ହେଉଛି ଯେଉଁ ପବ୍ଲିକେସନ, ତାଙ୍କର ଯେଉଁ ଏକ୍ସପେରିମେଣ୍ଟର ଯେଉଁ ବୁକ୍ ପ୍ରକାଶ ହେଇଥିଲା, ସେ ପତ୍ରିକାର ନାଁ କ'ଣ ଥିଲା ନା ଆମେ ସେ ପତ୍ରିକାର ନାଁ କହିବା ସେଲୁଲାର ପାଥୋଲୋଜି ବୋଲି କହିବା। ସେ 1858 ମସିହାରେ ଏଇ ସେଲୁଲାର ପାଥୋଲୋଜି ବୁକ୍ଟା ପବ୍ଲିଶ ହେଇଥିଲା। ସେ ସେଲୁଲାର ପାଥୋଲୋଜି ବହିରେ ସେ ଗୋଟେ ନୂଆ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକୁ ଆମେ କହୁଛନ୍ତି ସେଲ୍ ଥିଓରିର ମଡିଫିକେସନ। କହୁନଥିଲେ omnis cellula e cellula, all cells arise from the pre existing cells through cell division. ତା ମାନେ ଗୋଟିଏ ସେଲ୍ ଅଛି, ଗୋଟିଏ ସେଲ୍କୁ ଆମେ ଯଦି କହିବା ଏଇଟା ହେଉଛି ଫାଷ୍ଟ ସେଲ୍, ଆମ ପାଖରେ ଗୋଟେ ସେଲ୍ଟି ଅଛି। ଏଇ ସେଲ୍ରୁ ଆଉ ଗୋଟେ ନୂଆ ସେଲ୍ କେମିତି ସୃଷ୍ଟି ହବ ନା ସେଲ୍ର ଡିଭିଜନ ହବା ଦୃଷ୍ଟିରୁ ଆମର ନୂଆ ସେଲ୍ ଗୁଡ଼ିକ ପୂର୍ବ ସେଲ୍ରୁ ସୃଷ୍ଟି ହେଇପାରୁଛନ୍ତି। ଏଇ କନସେପ୍ଟକୁ ଆମକୁ ରୁଡଲଫ ଭିର୍ଚୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଠୁ ଆମେ ଏତିକି ଜାଣିଲେ କି ଆମେ ସେଲ୍ ବିଷୟରେ ପଢୁଥିଲେ, ସେଲ୍ର ବିଭିନ୍ନ ପ୍ରିନ୍ସିପୁଲ ବିଷୟରେ ପଢୁଥିଲେ, କିନ୍ତୁ ସେଲ୍ ଗୁଡ଼ିକର ସୃଷ୍ଟି, ଅରିଜିନ ବିଷୟରେ ଆମକୁ ପ୍ରଥମେ ରୁଡଲଫ ଭିର୍ଚୋ ସେଇ କନସେପ୍ଟଟାକୁ ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ସେ ସେଲ୍ ଡିଭିଜନ କଥା କହିବା। ଏବେ ପ୍ରଶ୍ନ ଉଠିବ, ସେଲ୍ ଡିଭିଜନ କାହିଁକି ଇମ୍ପୋର୍ଟାଣ୍ଟ? ହ୍ୱାଏ ଗୋଟେ ଅର୍ଗାନିଜିମଙ୍କ ପାଖରେ ସେଲ୍ ଡିଭିଜନ ଦରକାର ହେଉଛି? ସେଲ୍ ଡିଭିଜନ ନହେଲେ କ'ଣ ଅସୁବିଧା ହବ? ଆମେ ସିମ୍ପଲି କଥା କହିବା, ଗୋଟେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସେଇ ଲିଭିଂ ଅର୍ଗାନିଜିମର ଗ୍ରୋଥ ଘଟିବ କି ନାହିଁ? ଆମେ ଡେଫିନାଇଟଲି କହିବା ସେମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ କ'ଣ କରୁଥିବ ନା ଘଟି ଚାଲିଥିବ। ଯେତେବେଳେ ଗୋଟେ ଅର୍ଗାନିଜିମଟି ବଢିବ, ତାର ଯୋଉ ଗ୍ରୋଥ ଆଉ ରିପ୍ରଡକ୍ସନ ପାଇଁ ଆମର ସେଲ୍ ମାନେ ଡିଭାଇଡ କରିବାଟା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାହେଲେ ଗୋଟେ ଅର୍ଗାନିଜିମ୍ ବଡ଼ରୁ ଛୋଟ ହେଉଛି, ସେ ବଡ଼ରେ ଛୋଟ ହେଲା ଭିତରେ ତାର ଯୋଉ ଜୀବନ ପ୍ରକ୍ରିୟା ଭିତରେ, ଲାଇଫ ସ୍ପାନ ଭିତରେ ତାର ଗ୍ରୋଥ ଆମେ ଦେଖିବାକୁ ପାଉଛନ୍ତି। ସେ ରିପ୍ରଡକ୍ସନ କରୁଛି। ଏଇ ଯୋଉ ଗ୍ରୋଥ ଆଉ ରିପ୍ରଡକ୍ସନ କରିବାର ଯୋଉ ଆବିଲିଟି ସିଏ ଗେନ୍ କରୁଛି, ତା ପଛରେ କେଉଁ ମେକାନିଜିମଟା କାମ କରୁଛନ୍ତି ନା ସେଲ୍ ଡିଭିଜନ। ଆମେ କହିବା ରିପ୍ରଡକ୍ସନ ବେଳେ ଆମର ଗ୍ୟାମେଟ ଫର୍ମେସନ ହେଉଛି। ଯଦି ମିଓସିସ୍ ବା ସେଲ୍ ଡିଭିଜନ ନ ହବ, ଗ୍ୟାମେଟ ଫର୍ମେସନ ହେଇପାରିବା। ତାହେଲେ ସେଲ୍ ଗ୍ରୋଥ ହେଉଛି ମାନେ ଆମର ବଡିର ଗ୍ରୋଥ ହେଉଛି। ଗୋଟିଏ ସେଲ୍ ଥିଲା, ଅନେକ ଗୁଡ଼ିଏ ସେଲ୍ ଗୁଡ଼ିକ ଫର୍ମେସନ ହେଲେ ସିନା ଆମର ଗ୍ରୋଥ ହବ, ଆମର ଆକାର ବଢିବ। ତାହେଲେ ସେଲ୍ ଡିଭିଜନ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ। ଆମେ ଜେନେରାଲ କନସେପ୍ଟକୁ ଯିବା। ମନେ କରାଯାଉ ଗୋଟେ ଅର୍ଗାନିଜିମଙ୍କ ପାଖରେ ଗୋଟିଏ ସେଲ୍ ଥିଲା। ଏମିତି ଗୋଟେ ଆନିମଲ ସେଲ୍ ମାନଙ୍କ ଗୋଟେ ଆନିମଲଟି ଅଛି, ତା ପାଖରେ ଗୋଟିଏ ସେଲ୍ ଅଛି।
ସେଇ ଅର୍ଗାନିଜିମର ସେ ମନେ କରାଯାଉ ଆମେ ଏ ନାମକ ଅର୍ଗାନିଜିମ କଥା କହୁଛନ୍ତି। ଏ ଗୋଟେ ଅର୍ଗାନିଜିମ, ତା ପାଖରେ ଗୋଟିଏ ସେଲ୍ ଥିଲା। ଏଇ ଏ ଅର୍ଗାନିଜିମର ଗ୍ରୋଥ ହେଲା, ବୃଦ୍ଧି ଘଟୁଛି। ବୃଦ୍ଧି ଘଟିଲେ ଆମେ କ'ଣ ଦେଖିବାକୁ ପାଇବା ନା, ଯଦି ଜଣଙ୍କ ଶରୀରର ଆକାର ବୃଦ୍ଧି ଘଟୁଛି, ସେଲ୍ର ସାଇଜ୍ ବି ଅଟୋମେଟିକ୍ ବଢ଼ିବ। ସେଲ୍ର ସାଇଜ୍ ବି ବଢ଼ି ବଢ଼ି ଗଲା। ଆମେ ଜେନେରାଲ କନସେପ୍ଟକୁ ଯିବା। ସେଲ୍ ଅଛି ଯଦି, ଏଇଟା ହେଉଛି ସେଲ୍। ସେଲ୍ ଭିତରେ ଏମିତି ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ପୋର୍ସନକୁ ଆମେ କହୁଛନ୍ତି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଆଉ ଯେଉଁ ଲିକ୍ୱିଡ ମ୍ୟାଟେରିଆଲଟି ପ୍ରେଜେଣ୍ଟ ଅଛି, ତାକୁ ସାଇଟୋପ୍ଲାଜମ ବୋଲି କହୁଛନ୍ତି। ସେଥିରେ ବିଭିନ୍ନ ସେଲୁଲାର ଅର୍ଗାନେଲ୍ସ ଗୁଡ଼ିକ ପ୍ରେଜେଣ୍ଟ ଥାନ୍ତି। ଏବେ କଥା ଉଠୁଛି, ଯେତେବେଳେ ସେଲ୍ଟି ଗ୍ରୋଥ କରୁଛି, ଗୋଟେ ଅର୍ଗାନିଜିମର ଗ୍ରୋଥକୁ ମେଣ୍ଟେନ୍ କରିବା ପାଇଁ ହେଲେ ସେଲ୍ ମଧ୍ୟ ନିଜର ସାଇଜକୁ ବଢ଼ଉଛି। ସେଲ୍ର ଗ୍ରୋଥକୁ ଯେତେବେଳେ ବଢ଼ଉଛି, ସେଇ ସମୟରେ ସେଲ୍ ଭିତରେ ଥିବା ଆମେ ଦୁଇଟା ଜିନିଷକୁ ହାଇଲାଇଟ୍ କରିବା, ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସଙ୍କ କଥାକୁ ଦେଖିବା। ଗୋଟେ ଅର୍ଗାନିଜିମର ଗ୍ରୋଥ ହେଉଛି, ତା ସେଲ୍ ଭିତରେ ସାଇଟୋପ୍ଲାଜମର ବି ଗ୍ରୋଥ ହେଉଥିବ, ନ୍ୟୁକ୍ଲିୟସର ବି ଗ୍ରୋଥ ହେଉଥିବ। ଯଦି ଆମେ କମ୍ପାରିଜନ କରିବା ସେଲ୍ର ମାନେ ଗ୍ରୋଥକୁ ଗୋଟେ ଇଣ୍ଡିଭିଜୁଆଲ ଗ୍ରୋଥର ସହିତ କ'ଣ କରୁଛି ବାଲାନ୍ସ କରିବା ସମୟରେ, ନ୍ୟୁକ୍ଲିୟସ୍ ମଧ୍ୟ ବଢ଼ୁଛି। ନ୍ୟୁକ୍ଲିୟସ୍ ଗୋଟେ ସ୍ପିଡରେ ତାର ଆକାରକୁ ବଢ଼ାଏ। ସାଇଟୋପ୍ଲାଜମର ମଧ୍ୟ ସାଇଜଟା ଗୋଟେ ସ୍ପିଡରେ ବଢ଼େ। ଯଦି ଆମେ ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସକୁ କମ୍ପାରିଜନ କରିବା, ନ୍ୟୁକ୍ଲିୟସ ତୁଳନାରେ ଆମେ ଜାଣିଛନ୍ତି ଗୋଟେ ସେଲ୍ ଭିତରେ ନ୍ୟୁକ୍ଲିୟସର ଗୋଟେ ପର୍ଟିକୁଲାର ସେପ୍ ଅଛି, ଗୋଟେ ସାଇଜ ଅଛି। ସେମିତି ସାଇଟୋପ୍ଲାଜମ ଗୋଟେ ଏରିଆ ଭିତରେ କ'ଣ ଅଛି, ଡିଷ୍ଟ୍ରିବ୍ୟୁସନ ହେଇକି ଅଛନ୍ତି। ଯଦି ଆମେ ଦୁଇଟାକୁ କମ୍ପାରିଜନ କରୁଛନ୍ତି, ନ୍ୟୁକ୍ଲିୟସ ଯେତିକି ସ୍ପିଡରେ ବଢୁଛି ବା ତାର ଗ୍ରୋଥ ଘଟେ, ସେଇ ସମୟରେ ସାଇଟୋପ୍ଲାଜମଟା ଟିକେ ଅଧିକ ସ୍ପିଡରେ କ'ଣ କରୁଛନ୍ତି ନା ତାର ଗ୍ରୋଥ ଘଟିଯାଏ। ତାର ଅର୍ଥ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ଭିତରେ ଗୋଟେ ଆମେ କହିବା ରେସିଓ ମେଣ୍ଟେନ୍ ହେଇକି ଥାଏ। ଏଇ ରେସିଓ ଯଦି ମେଣ୍ଟେନ୍ ନ ହେଇପାରିବ, ଗୋଟେ ଅର୍ଗାନିଜିମର ମାନେ ଯେଉଁ ସବୁ ଅଛି କ'ଣ ନା ସେଲୁଲାର ମେକାନିଜିମ୍ ଗୁଡ଼ିକ ହେଉଛନ୍ତି ବା ମେଟାବଲିଜିମ୍ ପ୍ରକ୍ରିୟା ତା ଶରୀର ଭିତରେ ବା କୋଷ ଭିତରେ ଘଟୁଛି, ଇଏ ସବୁ ଜିନିଷ ମେଣ୍ଟେନ୍ ହେଇପାରିବ ନାହିଁ। ତାହେଲେ ଆମେ ପରଫେକ୍ଟଲି ବା ଆମ ସେଲ୍ଟି ପରଫେକ୍ଟଲି କାମ କରୁଛି ମାନେ ନ୍ୟୁକ୍ଲିୟସର ସାଇଜ୍ ଆଉ ସାଇଟୋପ୍ଲାଜମର ସାଇଜ୍ ଭିତରେ ଗୋଟେ ପର୍ଟିକୁଲାର ରେସିଓ ମେଣ୍ଟେନ୍ ହେଇକି ଅଛି। ଯଦି ନ୍ୟୁକ୍ଲିୟସଟି କ'ଣ କରୁଛି ନା ବଢୁଛି, ସାଇଟୋପ୍ଲାଜମ ବି ବଢୁଛି, ତାହେଲେ ଦୁଇ ଜଣ ସମାନ ସିନା ବଢିଲେ ତାଙ୍କର ରେସିଓ ସମାନ ପରିମାଣରେ ମେଣ୍ଟେନ୍ ହବ। ନ୍ୟୁକ୍ଲିୟସ ଧୀରେ ବୃଦ୍ଧି ପାଇଲା ବେଳକୁ ସାଇଟୋପ୍ଲାଜମ ଅଧିକ ସ୍ପିଡରେ ବୃଦ୍ଧି ପାଇଯାଉଛି। ତାର ଅର୍ଥ ନ୍ୟୁକ୍ଲିୟସ ଆଉ ସାଇଟୋପ୍ଲାଜମର ଯୋଉ ଗ୍ରୋଥରେ ଗୋଟେ କ'ଣ କରୁଛନ୍ତି ନା ରେସିଓଟା ଆଉ ଠିକସେ ମେଣ୍ଟେନ୍ ହେଇପାରୁନାହିଁ। ଏଇ ଯୋଉ ରେସିଓର କ'ଣ ହଉଛି ଡେଭିଏସନ ଦେଖିବାକୁ ପାଉଛନ୍ତି, ୟାରି ଯୋଗୁଁ ହିଁ ସେଲ୍ ଡିଭିଜନ ଘଟେ ବୋଲି ଆମେ କହିପାରିବା। ସେଲ୍ ଡିଭିଜନ ବିଭିନ୍ନ କାରଣରୁ ଘଟିପାରେ, କିନ୍ତୁ ଯେତେବେଳେ ଗୋଟେ ଅର୍ଗାନିଜିମ୍ ଗ୍ରୋଥକୁ ଆଟେଣ୍ଡ କରୁଛି, ଗ୍ରୋଥ ସହିତ ତାର ସେଲ୍ର ଯୋଉ ଗ୍ରୋଥଟି କ'ଣ କରୁଛନ୍ତି ନା ବାଲାନ୍ସ କରିବାକୁ ଚାହାନ୍ତି, ସେଇ ସମୟରେ ନ୍ୟୁକ୍ଲିୟସ୍ ଟିକେ ସ୍ଲୋ ସ୍ପିଡରେ ଗ୍ରୋଥ କରୁଥିଲା ବେଳେ ସାଇଟୋପ୍ଲାଜମ ଟିକେ ଅଧିକ ସ୍ପିଡରେ ଗ୍ରୋଥ କରିଯାଏ, ଯାହାଫଳରେ ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସ୍ ଭିତରେ ରେସିଓଟା ଆଉ ଠିକ୍ ସେ ମେଣ୍ଟେନ୍ ହେଇପାରେ ନାହିଁ। ଆମେ ଏଇ ଜିନିଷଟାକୁ ପର୍ଟିକୁଲାରଲି ଆମେ କହିପାରିବା କ'ଣ ନା ନ୍ୟୁକ୍ଲିଓ ସାଇଟୋପ୍ଲାଜମିକ ରେସିଓ ବୋଲି ଆମେ ତାକୁ କହିପାରିବା। ନ୍ୟୁକ୍ଲିଓ ସାଇଟୋପ୍ଲାଜମିକ ରେସିଓ ଠିକ୍ ସେ ମେଣ୍ଟେନ୍ ହେଇକି ଅଛି, ତା ମାନେ ଗୋଟେ ସେଲ୍ ତାର ଯେତିକି ମାନେ ଆକ୍ଟିଭିଟି କରିବା କଥା ଲିଭିଂ ଅର୍ଗାନିଜିମ୍ ବଡି ଭିତରେ, ସେ ପରଫେକ୍ଟଲି ୱେଲ୍ ବାଲାନ୍ସଡ ୱେରେ ସେ କରିପାରୁଛି। ବା ଆକୁ ଆମେ ନ୍ୟୁକ୍ଲିଓ ସାଇଟୋପ୍ଲାଜମକୁ ଆମେ ବଦଳାଇ ଦେଇକି କହିବା କାରିଓ ସାଇଟୋପ୍ଲାଜମିକ ରେସିଓ, ଯାହା ଆମେ କହିପାରିବା। ଏଇ ଯେ ଜିନିଷଟା ବେଳେବେଳେ କ'ଣ ହୁଏ ନା ସେଲ୍ର ଗ୍ରୋଥ ସମୟରେ ବେଳେବେଳେ ବଢ଼ି ଯାଉଛି, ବେଳେବେଳେ କମି ଯାଉଛି। ଆମେ କେଉଁ ସମୟରେ ବଢ଼ିଯିବ, କେଉଁ ସମୟରେ କମିଯିବ, ଆମେ ଯେତେବେଳେ ନୋଟକୁ ଯିବା ସେ ସମୟରେ ଦେଖିବା। ପ୍ରଥମ କଥା ଆମେ ବୁଝିବା, ଗୋଟିଏ ମାନେ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମର ଗୋଟେ ସାଇଜର ଗୋଟେ ରେସିଓ ଅଛି। ସେ ରେସିଓ ବାଲାନ୍ସ ୱେରେ ରହିଲେ ସେଲ୍ଟି ନର୍ମାଲ ଫଙ୍କସନ୍ କରିବ। ଯଦି ସେଇ ଫଙ୍କସନଟା ମାନେ ଆମେ ଯେଉଁ ଦେଖୁଛନ୍ତି କାରିଓପ୍ଲାଜମିକ ରେସିଓ, ସେ ରେସିଓ ଯଦି ଆମେ ଦେଖିବା, ଯଦି ରେସିଓଟା ହାଇ ରହିଥିବ, ତାହେଲେ ସେଲ୍ଟା ଇଜିଲି କ'ଣ କରିବ ନା ସାଇଟୋପ୍ଲାଜମ କ'ଣ କରିବ ନା ନ୍ୟୁକ୍ଲିୟସକୁ ମେଣ୍ଟେନ୍ କରିକି ରଖିବ। ଯଦି ଗୋଟେ ସେଲ୍ ଭିତରେ କାରିଓ ମାନେ ପ୍ଲାଜମିକ ରେସିଓଟା ହାଇ ଅଛି, ତାହେଲେ ସାଇଟୋପ୍ଲାଜମଟି ନ୍ୟୁକ୍ଲିୟସକୁ ମାନେ ଧରିକି ତାର ଯେତିକି ଫଙ୍କସନକୁ ଇଜିଲି ମେଣ୍ଟେନ୍ କରିପାରିବ। ଯେତେବେଳେ କାରିଓପ୍ଲାଜମିକ ରେସିଓଟା କମିଯାଏ, ସେତେବେଳେ ସେଲ୍ ଭିତରେ ଯେଉଁ ସାଇଟୋପ୍ଲାଜମ ଗୁଡ଼ିକ ଥାନ୍ତି, ସେମାନେ ନ୍ୟୁକ୍ଲିୟସକୁ ଆଉ ଠିକ୍ ସେ ମ୍ୟାନେଜ କରିପାରନ୍ତି ନାହିଁ। ସେଥିପାଇଁ ସେଲ୍ ଡିଭିଜନ ଷ୍ଟାର୍ଟ ହେଇଯାଏ। ଆମେ ଏତେ ଜିନିଷ ବୁଝିବା ପଛରେ ଗୋଟେ ମେନ୍ ପଏଣ୍ଟକୁ ଆସିବା। କାରିଓପ୍ଲାଜମିକ ରେସିଓ ଯଦି ହାଇ ଅଛି, ଯଦି ଅଧିକ ଅଛି, ସେଲ୍ ତାର ନର୍ମାଲ ଫଙ୍କସନ୍ କରୁଛି। ଯଦି କାରିଓପ୍ଲାଜମିକ ରେସିଓଟା କମିଗଲା, ଲୋ ଆଡ଼କୁ ଗଲା, ତାହେଲେ ସେଲ୍ଟା ଅଟୋମେଟିକ୍ ଡିଭିଜନ କରିବାକୁ ଷ୍ଟାର୍ଟ କରେ। ତାହେଲେ ଯେତେବେଳେ ସେଲ୍ର ଗ୍ରୋଥ ହେଉଛି, ନ୍ୟୁକ୍ଲିୟସର ସାଇଜ୍ ବଢ଼ୁନାହିଁ, ସାଇଟୋପ୍ଲାଜମର ସାଇଜଟା କ'ଣ ହେଉଛି? ଅଟୋମେଟିକ୍ ଶୀଘ୍ର ଶୀଘ୍ର ବୃଦ୍ଧି ପାଇଯାଉଛି। ସେଇ ସମୟରେ କାରିଓପ୍ଲାଜମିକ ରେସିଓର ଡେଭିଏସନ୍ ଦେଖାଯାଏ। ତାହେଲେ ଯେତେବେଳେ ଲୋ ହେଇଯିବ, ସେଇ ସମୟରେ ସେଲ୍ଟି ଡିଭାଇଡ୍ କରିବାକୁ ଷ୍ଟାର୍ଟ କରେ। ମୋର ଆଶା, ଆମେ ଯେଉଁ ଏଇ ଯେଉଁ ଛୋଟିଆ କନସେପ୍ଟକୁ ଡିସ୍କସନ୍ କଲେ, ସମସ୍ତଙ୍କର ଏଇ କନସେପ୍ଟ ବୁଝି ଯାଇଥିବ। ଏବେ ଆଉ ଗୋଟେ କଥା ଉଠିବ, ସେଲ୍ର ଡିଭିଜନ। ଆମେ ସେଲ୍ ବିଷୟରେ ପଢ଼ିଛନ୍ତି, ସେଲ୍ର କନସେପ୍ଟକୁ ଜାଣିଛନ୍ତି, ତା ସହିତ ଗୋଟିଏ ଶବ୍ଦ ଆମେ ଜାଣୁଛନ୍ତି, ଡିଭିଜନ। ଆମେ ଡିଭିଜନ ମାନେ କ'ଣ ଜାଣିଛନ୍ତି? ବିଭାଜନ, ଓଡ଼ିଆରେ ଯାହାକୁ କୁହନ୍ତି କୋଷ ବିଭାଜନ ବୋଲି ଆମେ କହିବା। ଯଦି ଆମେ ଦେଖୁଛନ୍ତି ମାନେ କ'ଣ ନା ବଙ୍ଗର ବିଭାଜନ 1905 ମସିହାରେ ହେଇଥିଲା। 1905 ମସିହାରେ ଯେଉଁ ବଙ୍ଗ ବିଭାଜନ ହେଲା, ବଙ୍ଗଟା ପୂର୍ବ ବଙ୍ଗ ପଶ୍ଚିମ ବଙ୍ଗରେ ଭାଙ୍ଗିଗଲା। ସେତେବେଳେ ଯେଉଁ ବିଭାଜନ, ଆମେ ନର୍ମାଲ କନସେପ୍ଟକୁ ଯିବା, ଏଇ ଯେଉଁ ଡିଭିଜନ ଶବ୍ଦଟା ଗୋଟେ ଭର୍ବରୁ ଆସିଛି। ତାର ସେ ଭର୍ବଟା ହେଉଛି ଡିଭାଇଡ। ଡିଭାଇଡରୁ ଆମର କହୁଛନ୍ତି ନାଉନ୍ ହେଉଛି ଡିଭିଜନ। ସେ ଯେଉଁ ଡିଭିଜନ, ଆମେ ଯେଉଁ ସିମ୍ପଲି କଥା ବୁଝିବା, ଆମକୁ କୁହାଯିବ କ'ଣ କରାଯିବ? ଗୋଟେ ପେନସିଲଟି ଆମ ପାଖରେ ଅଛି। ସେଇ ପେନସିଲକୁ ଆମେ କ'ଣ କରିବା ନା ପେନସିଲର ଡିଭିଜନ ଘଟିବ। ଆମେ ସିଧା କ'ଣ କରିବା? ପେନସିଲକୁ କ'ଣ କରିବା? ହାତରେ ମୋଡ଼ିଦେବା ଦୁଇ ଖଣ୍ଡ। ବେଳେ ବେଳେ କ'ଣ ହେଇଥାଇପାରେ, ସମାନ ଖଣ୍ଡରେ ଭାଙ୍ଗି ଯାଇପାରେ, ବେଳେ ବେଳେ ଗୋଟେ ପୋର୍ସନଟା ଛୋଟିଆଟି, ଗୋଟେ ପୋର୍ସନଟା ବଡ଼ ହେଇକି ଭାଙ୍ଗି ଯାଇପାରେ। କିନ୍ତୁ ଯଦି ଆମେ ସେଲ୍ର ଡିଭିଜନ କଥା ଆମେ ଦେଖିବା, ଏଠି କିନ୍ତୁ କନସେପ୍ଟ ଟିକେ ଅଲଗା। ସେଲ୍ ଡିଭିଜନର ଅର୍ଥ ହେଉଛି ସେଲ୍ ନିଜ ଭଳିଆ ଗୋଟିଏ ଡୁପ୍ଲିକେଟ୍ କପି ତିଆରି କରିବ। ଏକ୍ଜାକ୍ଟ ଯେଉଁ ଭଳିଆ ଥିବ, ସେଇ ଭଳିଆ ସେ କ'ଣ କରିବ ନା ନିଜକୁ ଭାଙ୍ଗିକି ଆଉ ଗୋଟିଏ ଡୁପ୍ଲିକେଟ୍ କପି ତିଆରି କରିବ। ତା ଭିତରେ ସାନ ବଡ଼ କି ପୂର୍ବ କୋଷ ଭିତରେ ମାଇଟୋକଣ୍ଡ୍ରିଆ ଥିବ, ଏଥିରେ ମାଇଟୋକଣ୍ଡ୍ରିଆ ନଥିବ। ଏମିତି ଆମର ସେଲ୍ ଡିଭିଜନରେ ଦେଖିବାକୁ ମିଳେ ନାହିଁ। ପୁରା ଏକ୍ଜାକ୍ଟ ସବୁ ଜିନିଷର ଡୁପ୍ଲିକେଟ୍ କପିକୁ ଆମେ କ'ଣ କରିବା ନା ସେଲ୍ ଡିଭିଜନରେ ପାଇବା। ଗୋଟେ ସେଲ୍ରେ ଯାହା ଅଛି, ତାର ଡିଭିଜନ ଭାଙ୍ଗିଲା, ଭାଙ୍ଗିକି ଯେଉଁ ନୂଆ କୋଷଟି ତିଆରି ହେଇଛି, ସେଥିରେ ମଧ୍ୟ ପୁରା ଏକ୍ଜାକ୍ଟଲି ସେମ୍, ମାନେ କ'ଣ ଅଛି, ପୂର୍ବ କୋଷର ଯାହା କଣ୍ଟେଣ୍ଟ ସବୁ ସେଲୁଲାର କଣ୍ଟେଣ୍ଟ ୟା ଭିତରେ ଦେଖିବାକୁ ପାଇବା। ଏବେ କହିବା, ଗୋଟେ ସେଲ୍ ଥିଲା, ସେଇ ସେଲ୍ଟି ଭାଙ୍ଗିକି ଏମିତି ଦୁଇଟା ସେଲ୍ ଦେଇଛି। ଏଥିରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି, ଏଥିରେ ମଧ୍ୟ ସେଇ ସେଇ ଜିନିଷ, ଏଥିରେ ମଧ୍ୟ ସେଇ ସେଇ ଜିନିଷ ଗୁଡ଼ିକ ଅଛନ୍ତି। ସମାନ ଜିନିଷଟି କ'ଣ କରିଛି ନା ଆମେ ପାଇଛନ୍ତି। ଏବେ ପ୍ରଶ୍ନ ଉଠିବ, ଯେତେବେଳେ ଆମେ ସେଲ୍କୁ ଭାଙ୍ଗୁଛନ୍ତି, ପୁଣି ଏକ୍ଜାକ୍ଟଲି ସମାନ ଜିନିଷଟି ଆମେ କ'ଣ କରୁଛନ୍ତି, ଆଉ ଗୋଟିଏ ସେଲ୍ ଭିତରେ ତିଆରି କରୁଛନ୍ତି, ଏଇ ପ୍ରୋସେସ୍ କେମିତି ହୁଏ? ଆମେ ଗୋଟେ ଛୋଟିଆ ଜେନେରାଲ କନସେପ୍ଟକୁ ଦେଖିକି ଯିବା। ମନେ କରାଯାଉ ଆପଣ କ'ଣ କରୁଛନ୍ତି, ବର୍ତ୍ତମାନ କଟକର କ'ଣ କରୁଛନ୍ତି ନା କେନ୍ଦ୍ରାପଡ଼ାରୁ କଟକ ରୋଡ଼ରେ ଆପଣ ଏମିତି ଯାଉଛନ୍ତି। ବାଟରେ ଦେଖିଲେ କି ଜଣଙ୍କ ଘରଟି ପୁରା ସୁନ୍ଦର ଘରଟି ତିଆରି ହେଇଛି। ଆପଣଙ୍କୁ ଡିଜାଇନ ଭଲ ଲାଗିଲା। ଆପଣ ଚାହିଁବେ କି ମୁଁ ସେଇଭଳିଆ ଡିଜାଇନ, ସମାନ ଡିଜାଇନ ଆମ ଘର ଭିତରେ କରିବି। ତାହେଲେ ଆପଣ କ'ଣ ବାହାରୁ ଦେଖିକି ଡିଜାଇନ କରିଦେବେ? ଯଦି ଗୋଟେ ମିସ୍ତ୍ରୀକୁ ଆପଣ ସେ ଘର ଦେଖେଇବେ, ସେ କ'ଣ ବାହାରୁ ଦେଖିକି ଡିଜାଇନ ଘରଟା ଜାଣି ପକେଇବ କି? ତାହେଲେ ଭିତରକୁ ଯିବେ। ଆପଣ କ'ଣ କରିବେ? ଦିନେ ଅଧେ ଯାଇକି ସେ ମାଲିକଙ୍କ ପାଖକୁ ଯିବେ, ତାଙ୍କ ଘର ଭିତରେ ବୁଲିକି ଦେଖିବେ କୋଉ ଭଳିଆ ଡିଜାଇନ ହେଇଛି। ତାପରେ ଡୁପ୍ଲିକେଟ୍ କପି ଆପଣ ତିଆରି କରିବେ। ପ୍ରଥମ କଥା, ଯଦି ଆପଣ ଦେଖୁଛନ୍ତି ସେଇ ଘରରେ କ'ଣ ହେଇଛି, ସେ ଘର ତିଆରି ହେଇଛି, ଘର ଭିତରେ ଧର ଚାରିଟା ରୁମ୍ କରିଛନ୍ତି, ଦୁଇ ଷ୍ଟେୟାର ରୁମ୍, ପାଖରେ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ ଏପଟେ ଗାର୍ଡେନ ଅଛି, ଏପଟେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଅଛି, ଏପଟେ ତାଙ୍କର କ'ଣ ଅଛି ନା ଏପଟେ ସବୁ ଲୁଗା ଶୁଖାଉଛନ୍ତି, ବସା ଉଠା କରିବା ପାଇଁ ତାଙ୍କର ସବୁ କ'ଣ କରିଛି, ଚେୟାର ଫେୟାର ପକେଇଛନ୍ତି, ତାଙ୍କର ବାଉଣ୍ଡ୍ରି ବନେଇଛନ୍ତି। ଆପଣ କହିବେ ମୁଁ ଡୁପ୍ଲିକେଟ୍ କପି ତିଆରି କରିବି। ତାହେଲେ ମିସ୍ତ୍ରୀ କ'ଣ ଡାଇରେକ୍ଟ ଫାଷ୍ଟ ବାଉଣ୍ଡ୍ରି ବନେଇଦେବ? ଯଦି ବାଉଣ୍ଡ୍ରି ବନେଇଦେଲା, ଏତିକି ଭିତରେ ମେ ବି ଘର କରୁ କରୁ ଯଦି ସର୍ଟେଜ ପଡ଼ିଗଲା ଜାଗା। ଆମେ ପ୍ରଥମେ କ'ଣ କରନ୍ତି? ଡୁପ୍ଲିକେଟ୍ ଜିନିଷ ତିଆରି କଲାବେଳେ ପ୍ରଥମେ ଘର ତିଆରି କରିଦେବା, ଭିତର ଜିନିଷ ଗୁଡ଼ା ତିଆରି କରିଦେବା, ଘର ତିଆରି କରିଦେବା, ଆଉ ଯାହା ସବୁ ଜିନିଷ କରିବା ଥିବା କରିଦେବା, ତାପରେ ବାଉଣ୍ଡ୍ରି ତା ଉପରେ ଦେଇଦେବା। ସେଥିପାଇଁ ଯେତେବେଳେ ସେଲ୍ର ଡିଭିଜନ ଘଟେ, ସେଲ୍ ଭିତରେ କେଉଁ ଜିନିଷ ଥିବ? ସେଲ୍ ଅଛି। ସେଲ୍ ଭିତରେ ଆମେ ଦୁଇଟା ଜିନିଷ କଥା ଡିସ୍କସନ୍ କରୁଥିଲେ, ଗୋଟିଏ ସାଇଟୋପ୍ଲାଜମ ଅଛି ଆଉ ଗୋଟିଏ ନ୍ୟୁକ୍ଲିୟସ୍ ଅଛି। ଆମେ ସେଲ୍ର ଏକ୍ଜାକ୍ଟ ଜିନିଷଟାକୁ କରିବା, ତାହେଲେ ଆମର ନର୍ମାଲ କନସେପ୍ଟ କ'ଣ? ଆଗେ ଭିତର ଜିନିଷକୁ ଦୁଇ ଭାଗ କରିଦିଅ।
ଗୋଟେ ନୂଆ ଦୁଇଟା କୋଷ ତିଆରି ହେଇଛି। ସେ ଦୁଇଟା କୋଷରେ ପ୍ରଥମେ ନ୍ୟୁକ୍ଲିୟସ୍ ତ ସମାନ ତିଆରି ହେଇଯାଉ, ତାପରେ ଆମେ ବାହାର ଜିନିଷକୁ ସମାନ ଜିନିଷ ତିଆରି କରିବା। ସେଥିପାଇଁ ଆମର ସେଲ୍ ଡିଭିଜନରେ ସମାନ ପ୍ରକ୍ରିୟା ହୁଏ। କୋଷ ଯେତେବେଳେ ଭାଙ୍ଗେ, ପ୍ରଥମେ ନ୍ୟୁକ୍ଲିୟସ୍ ତାର ଦୁଇଟା ସମାନ ଭାଗ ହେଇଯାଏ, ତାପରେ ସାଇଟୋପ୍ଲାଜମ ହେଇକି ବାହାର ଜିନିଷ ଗୁଡ଼ିକ ଫର୍ମେସନ ହେଇଯାଏ। ଏଇଭଳିଆ ଜିନିଷ ଗୁଡ଼ିକ ହେଉଛି। ତାହେଲେ ଆମେ ଗୋଟିଏ ଜିନିଷକୁ ଦେଖିକି ଆଉ ଗୋଟେ ଜିନିଷକୁ କ'ଣ କରିବା ନା ତିଆରି କରିବା, ଏକ୍ଜାକ୍ଟ କପି ତିଆରି କରିବା। ଏଇସବୁ ପ୍ରକ୍ରିୟାଟି ଆମେ ସେଲ୍ ଡିଭିଜନ ଭିତରେ ଆମେ ପାଇବା। ତା ମାନେ ଯେତେବେଳେ ସେଲ୍ ଡିଭିଜନ ସରିଯିବ, ପୂର୍ବ କୋଷରେ ଯେତିକି ଜିନିଷ ଗୁଡ଼ିକ ସେଲ୍ ଭିତରେ ଥିବେ, ନୂଆ ସୃଷ୍ଟି ହେଉଥିବା ଯେଉଁ ଡଟର ସେଲ୍ ଭିତରେ ସମାନ ଜିନିଷ ଗୁଡ଼ିକ ଆମେ ଦେଖିବାକୁ ପାଇବା। Exactly same to same duplicate copy ଆମେ ଦେଖିବାକୁ ପାଇବା। ଯଦି ବି ଏଥିରେ ଗୋଟେ ଜିନିଷ ଅଛି, ଏଥିରେ ସେ ଜିନିଷ ନାହିଁ, ଆମେ କହିବା ସେଲ୍ ଡିଭିଜନଟା ଡିଫଲ୍ଟ ହେଇଗଲା, ସେଲ୍ ଡିଭିଜନଟା ସକ୍ସେସଫୁଲ ହେଇପାରୁନାହିଁ। ସେଥିପାଇଁ ଆମେ ଯେତେବେଳେ ସେଲ୍ ଡିଭିଜନ ପଢ଼ିବା, ନ୍ୟୁକ୍ଲିୟସଟା ପ୍ରଥମେ ଭାଙ୍ଗିଯିବ, ତାପରେ ସାଇଟୋପ୍ଲାଜମ ଭାଙ୍ଗିକି ଅଲଗା ହେଇଯିବ। ସେଥିପାଇଁ ଆମେ ପ୍ରଥମେ ଭିତର ଜିନିଷକୁ ତିଆରି କରନ୍ତି, ତାପରେ ବାଉଣ୍ଡ୍ରି ଆମେ ବୁଲେଇବାକୁ ଚେଷ୍ଟା କରନ୍ତି। ଯଦି ଗୋଟେ ସେଲ୍ଟି ଆମେ ତିଆରି କରୁଛନ୍ତି, ପ୍ରଥମେ ତାର ଗେଟ୍କୁ ଖୋଲିଲେ, ମାନେ ସେଲ୍ର ମାନେ ଯେଉଁ ସେଲ୍ର ଯେଉଁ ମେମ୍ବ୍ରେନ୍ ଅଛି ତାକୁ ଅଲଗା କରିଦେବା, ତା ଭିତରକୁ ପଶିବା, ଦେଖିବା, ସବୁ ଜିନିଷ ଜାଣିବା, ତାପରେ ତିଆରି କରିବା। ଆଉ ସବୁ ଜିନିଷକୁ କ'ଣ କରିବା ନା ତିଆରି କରିକି ବନ୍ଦ ବାନ୍ଦ କରିଦେଇକି ନୂଆ ଘର ଗୋଟେ ତିଆରି କରିବା। ଏଇଭଳିଆ କନସେପ୍ଟରେ ସେଲ୍ ଡିଭିଜନଟି ହୁଏ। ଏବେ ଆମେ ଯେଉଁ ନୋଟଟି ମୁଁ ତିଆରି କରିଛି, ସେ ନୋଟକୁ ଦେଖିବା। ମୋର ଆଶା କୌଣସି ଡାଉଟ୍ ରହିବ ନାହିଁ। ଯେକୌଣସି ପଏଣ୍ଟରେ ଡାଉଟ୍ ରହିବ, ଆପଣ କମେଣ୍ଟରେ ଆମେ କ'ଣ କଲେ ନା କନସେପ୍ଟରେ ବୁଝୁଥିଲେ, ସେଇ ଜିନିଷଟି ମେନସନ୍ ହେଇଛି କି ଆମେ ଯେଉଁ ସେଲ୍ ଡିଭିଜନ କଥା କହୁଛନ୍ତି, ସେଲ୍ ଡିଭିଜନରେ ଯେଉଁ ସବୁ ଆକ୍ଟିଭିଟି ହେଇଥାଏ ତାକୁ ଆମେ ସେଲ୍ ସାଇକଲ ବୋଲି କୁହନ୍ତି। ସେଲ୍ ସାଇକଲ ମାନେ ସେଲ୍ଟି ଡିଭିଜନ କରିବା ପୂର୍ବରୁ ଯେଉଁ ସବୁ ଆକ୍ଟିଭିଟି କରୁଛି, ପୁରା ସମ୍ପୂର୍ଣ୍ଣ ଡିଭିଜନ ପ୍ରକ୍ରିୟାଟି ତାର ସରିଯିବ, ଯେଉଁ ସବୁ ଆକ୍ଟିଭିଟି ତାରି ଭିତରେ ହୁଏ, କମ୍ପ୍ଲିଟ୍ ଗୋଟିଏ ସେଲ୍ ଡିଭିଜନ ପ୍ରକ୍ରିୟାକୁ ଆମେ ସେଲ୍ ସାଇକଲ ବୋଲି କୁହନ୍ତି। ସେଇ ଡିଭାଇଡ ଗୋଟିଏ ଭର୍ବ ଆଉ ଡିଭିଜନ ହେଉଛି ନାଉନ୍। କହିଦେଇଛି, ପ୍ରାଇମେରିଲି ସେଲ୍ ଗୁଡ଼ିକ କ'ଣ କରନ୍ତି ନା ଗ୍ରୋଥ ଆଉ ରିପ୍ରଡକ୍ସନକୁ ଆଚିଭ୍ କରିବା ପାଇଁ ହେଲେ ତାଙ୍କର ସେଲ୍ ଡିଭିଜନ ଘଟୁଛି। ଇଏ ଗୋଟିଏ cause, primary cause. Second cause କ'ଣ ନା ଯେତେବେଳେ କାରିଓସାଇଟୋପ୍ଲାଜମିକ ରେସିଓ କଥା ଆମେ ହାଇଲାଇଟ୍ କରୁଥିଲେ ବାୟୋଲୋଜିରେ, ଏଇ ଜିନିଷଟାକୁ ଆମେ ହାଇଲାଇଟ୍ କରନ୍ତି। ଆମର କାରିଓ ମାନେ କ'ଣ? ନ୍ୟୁକ୍ଲିୟସ୍, କାରିଅନ, ସାଇଟୋପ୍ଲାଜମ। କାରିଅନ ଆଉ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ଭିତରେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ରେସିଓ ମେଣ୍ଟେନ୍ ହେଇକି ଥାଏ। ଯେତେବେଳେ ଆମେ MCQ କୁ ଯିବା, ଆହୁରି ନୂଆ ନୂଆ ଜିନିଷ ଜାଣିବା। ଥିଓରି, MCQ, ଏମିତି କରିକି ଆମେ କ'ଣ କରିବା, ଚାପ୍ଟରକୁ ଏଣ୍ଡ କରିବା। ଯଦି କାରିଓସାଇଟୋପ୍ଲାଜମ ମାନେ ପ୍ଲାଜମିକ ରେସିଓଟା ହାଇ ଅଛି, ନ୍ୟୁକ୍ଲିୟସଟା ତାର ସାଇଟୋପ୍ଲାଜମ ଭିତରେ କ'ଣ କରୁଛି ନା ଇଜିଲି ମ୍ୟାନେଜ ହେଇକି ଅଛି। Nucleus can easily manage the cytoplasm. ତାପରେ ଯଦି କାରିଓପ୍ଲାଜମ ମାନେ କାରିଓପ୍ଲାଜମିକ ରେସିଓଟା ଟିକେ କମିଗଲା, ସେତେବେଳେ ସେଲ୍ ଡିଭିଜନ ହୁଏ। ତାର ରିପ୍ରଡକ୍ସନ ଗ୍ରୋଥକୁ ମେଣ୍ଟେନ୍ କରିବା ପାଇଁ ସେଲ୍ ଡିଭିଜନ କରୁ ବା କାରିଓପ୍ଲାଜମିକ ରେସିଓ ଲୋ ହେଇଗଲା ବୋଲି ତାକୁ ବାଲାନ୍ସ କରିବା ପାଇଁ ସେଲ୍ଟା ଡିଭିଜନ କରୁ, ଯେକୌଣସି କାରଣ ପାଇଁ ସେ କ'ଣ କରୁଛି ନା ସେଲ୍ ଡିଭିଜନ କରୁ, ଆମର ସେଲ୍ ଡିଭିଜନ ଘଟେ। ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ? କେଉଁମାନଙ୍କ ପାଖରେ କାରିଓପ୍ଲାଜମିକ ରେସିଓ କୋଉ ଭଳିଆ ଲେଖିଦେଇଛି। ଯେଉଁ ୟଙ୍ଗ ସେଲ୍ ଗୁଡ଼ିକ ଥାଆନ୍ତି, ସେମାନଙ୍କ ପାଖରେ କାରିଓପ୍ଲାଜମିକ ରେସିଓ ହେଉଛି ହାଇ, ଅଧିକ ପରିମାଣରେ ଅଛି। ସେମିତି ଯେତେବେଳେ ମ୍ୟାଚିଓର ସେଲ୍ଙ୍କ କଥା ଦେଖିବା, ସେମାନଙ୍କର କାରିଓପ୍ଲାଜମିକ ରେସିଓ ହେଉଛି ଲୋ। ଏଇଟା ବି କରି ପରୀକ୍ଷାରେ ଧରି ସିମ୍ପଲ ତ କେବେ ପଚାରେ ନାହିଁ, ଯଦି ବି ପଚାରିଦବ କାରିଓପ୍ଲାଜମିକ ରେସିଓ ୟଙ୍ଗ ସେଲ୍ ମାନଙ୍କ ପାଖରେ ହାଇ ନା ଲୋ, ଆମେ କହିବା ହାଇ, ମ୍ୟାଚିଓର ସେଲ୍ ମାନଙ୍କ ପାଖରେ ଲୋ। ସେଥିପାଇଁ ତାପରକୁ ଆସିବା। ଆଉ କ'ଣ ଯିବା? ଯେତେବେଳେ ଗୋଟେ ସେଲ୍ଟା ଛୋଟିଆ ସାଇଜରେ ଅଛି, ତାଙ୍କର cytoplasm and high karyoplasmic ratio, ମାନେ ସାଇଟୋପ୍ଲାଜମ ଆଉ କାରିଓପ୍ଲାଜମିକ ରେସିଓ ଯୋଉଟା ହାଇ ପରିମାଣରେ ଦେଖିବାକୁ ପାଇବା। ଏଟା ମଧ୍ୟ କୋଶ୍ଚିନ୍ ପଚାରିପାରେ। ଯଦି ଗୋଟେ ସେଲ୍ର ସାଇଜ ଛୋଟ ଅଛି, ତାଙ୍କ ପାଖରେ କାରିଓପ୍ଲାଜମିକ ରେସିଓ ହାଇ ଅଛି। ଯେତେବେଳେ ସାଇଜ ବଢୁଛି, ତାର ଗ୍ରୋଥ ହଉଛି, ତାଙ୍କର କାରିଓପ୍ଲାଜମିକ ରେସିଓଟା ଲୋ ହେଇଗଲା, ଅଟୋମେଟିକ ସେଲ୍ ଡିଭିଜନ କରିବ। ନର୍ମାଲ କନସେପ୍ଟ କହିଛି। ଏବେ ଆମର ଆଉ ଗୋଟିଏ ନୂଆ ଜିନିଷ ଆମେ ଟିକେ ଦେଖିବା, ଯୋଉଟା ବହିରେ ନଥିବ। ଗୋଟେ ଥିଓରି ହଉଛି, ସେ ଥିଓରିର ନାଁ ହଉଛି କର୍ନ ପ୍ଲାଜମ ଥିଓରି। ଏଇ ଥିଓରିକୁ ରବର୍ଟ ହେର୍ଟିଗ 1903 ମସିହାରେ ପ୍ରଦାନ କଲେ। କ'ଣ କହିଲେ ନା କହିଲେ, ଯଦି ଗୋଟିଏ ସେଲ୍ର ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମର ରେସିଓଟା ଡିଷ୍ଟର୍ବ ହେଇଯାଉଛି, ସେଲ୍ଟା ବାଧ୍ୟ ହେଉଛି ନିଜକୁ ଡିଭାଇଡ କରିକି ତାର କାରିଓପ୍ଲାଜମିକ ରେସିଓକୁ ବାଲାନ୍ସ କରିବା ପାଇଁ। ତାହେଲେ ଆମର ଯଦି ପରୀକ୍ଷାରେ ପଡ଼ିଯାଇଥିବ କର୍ନ ପ୍ଲାଜମ ଥିଓରିଟା କିଏ ଦେଇଛନ୍ତି, କେତେ ମସିହାରେ ଦେଇଛନ୍ତି, କ'ଣ ପାଇଁ, ନା ସେଲ୍ ଯେତେବେଳେ ଗୋଟିଏ ସେଲ୍ ଯଦି ଭାଙ୍ଗୁଛି, ସେଥିରୁ ଦୁଇଟା ସେଲ୍ ତିଆରି ହେଉଛି। ୟାକୁ ଆମେ ମଦର ସେଲ୍ ବୋଲି କୁହନ୍ତି। ଯେଉଁ ସୃଷ୍ଟି ହେଇଥିବା ସେଲ୍କୁ ଆମେ ଡଟର ସେଲ୍ ବୋଲି ଆମେ କହିପାରିବା। ଯେଉଁ ଡଟର ସେଲ୍ ଗୁଡ଼ିକ କ'ଣ ହେଉଛନ୍ତି ନା ଫର୍ମେସନ ହେଉଛନ୍ତି। କ'ଣ ପାଇଁ ଫର୍ମେସନ ହେଲେ? ତାଙ୍କର ଯେଉଁ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମର ରେସିଓ ଯେଉଁ ମାନେ ଡିଷ୍ଟର୍ବ ହେଇଯାଇଛି, ଦୁଇ ଜଣଙ୍କର ରେସିଓଟାକୁ ବାଲାନ୍ସ ମୋଡରେ ରହିକି ପରଫେକ୍ଟଲି କାମ କରିବା ପାଇଁ ଏ ଜିନିଷ ଘଟେ। ଏଇଟା ହେଉଛି କର୍ଣ୍ଣପ୍ଲାଜମ ଥିଓରି ବୋଲି କହିବା। ଏବେ ଆମେ ସେଲ୍ ସାଇକଲ ଉପରକୁ ପଳେଇଯିବା। ସେଲ୍ ସାଇକଲ କ'ଣ? ସେଲ୍ ସାଇକଲ ହେଉଛି ଗୋଟିଏ ସିକ୍ୱେନ୍ସ ଅଫ ଇଭେଣ୍ଟ, ଗୋଟେ ଆକ୍ସନ। ସେଇ ଆକ୍ସନଟିରେ କ'ଣ ହେଉଛି ନା ସେଲ୍ ନିଜ ଭଳିଆ ଡୁପ୍ଲିକେଟ କପି ତିଆରି କରୁଛି। ଡୁପ୍ଲିକେଟ କପି ତିଆରି କରିକି ସେଲ୍ର ଡିଭିଜନ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିଦେଉଛି। ଯେଉଁ ସବୁ ପ୍ରକ୍ରିୟା ୟାରି ଭିତରେ ଇନଭଲ୍ଭ ହେଇକି ଥାଏ, ତାକୁ ଆମେ ସେଲ୍ ସାଇକଲ ବୋଲି କହିବା। ମାନେ ସେଲ୍ ଡିଭିଜନରେ ତାର ପୂର୍ବରୁ ପ୍ରସ୍ତୁତି, ତାର ସେଲ୍ ଡିଭିଜନ ହବ, ନ୍ୟୁକ୍ଲିୟସ ଭାଙ୍ଗିବ, ସାଇଟୋପ୍ଲାଜମ ଭାଙ୍ଗିବ, ଏ ସବୁ ଜିନିଷ କମ୍ପ୍ଲିଟ ପ୍ରୋସେସ ହବା ପାଇଁ ତାକୁ ଆମେ କୁହନ୍ତି ସେଲ୍ ସାଇକଲ। ଆରମ୍ଭ କରିବ ସେଲ୍ ଯୋଉ ଭଳିଆ ଜିନିଷ ଥିବ, ନିଜର ଡୁପ୍ଲିକେଟ କପିକୁ ତିଆରି କରିକି ସେଲ୍ ଡିଭିଜନଟା କମ୍ପ୍ଲିଟ ହେଲା ଭିତରେ ଯୋଉ ସବୁ ପ୍ରୋସେସ ହୁଏ, ତାକୁ ଆମେ ସେଲ୍ ସାଇକଲ ବୋଲି କୁହନ୍ତି। ସେଇ ସେଲ୍ ସାଇକଲକୁ ଆମେ ମୁଖ୍ୟତଃ ଦୁଇଟା ଫେଜରେ ଡିଭାଇଡ କରନ୍ତି। ଗୋଟେ ହେଉଛି I phase, ଆଉ ଗୋଟେ ହେଉଛି ଏମ୍ ଫେଜ୍। ତାହେଲେ ସେଲ୍ ସାଇକଲର ମୁଖ୍ୟତଃ ଦୁଇଟା ଫେଜ୍। ଏଇଟା 90ରୁ ଆମେ 95 କହିପାରିବା। 90ରୁ 95% ଟାଇମ୍ ତାର ଇଣ୍ଟର ଫେଜ୍ରେ ଯାଉଛି। ଇଣ୍ଟର ଫେଜ୍ ମାନେ ଏଇଟା ହେଉଛି ପ୍ରିପାରେସନ ଫେଜ୍ରେ ସେଲ୍ଟି କ'ଣ କରୁଛି ନା ସେଲ୍ ଡିଭିଜନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସେମିତି ଏମ୍ ଫେଜ୍, ଇଏ ହେଉଛି actual cell division. Cell division କହିଲେ ଆମେ କ'ଣ ବୁଝିବା? ନ୍ୟୁକ୍ଲିୟସଟି ଡୁପ୍ଲିକେଟ କପି ଆଉ ଥରେ ତିଆରି କରିଦଉ, ତାଙ୍କର ସାଇଟୋପ୍ଲାଜମ ଭାଙ୍ଗିଯାଉ, ଦୁଇଟା ସେଲ୍ ଏମିତି ତିଆରି ହେଇଯାଆନ୍ତୁ। ଆକ୍ଚୁଆଲ ଯେଉଁ ଆମେ ସେଲ୍ ଡିଭିଜନ କହୁଛନ୍ତି, ସେଇଟା ଏମ୍ ଫେଜ୍ରେ ଘଟେ। ଏଇଟା 5ରୁ 10% ଟାଇମ୍ ନିଏ। ତାହେଲେ ଏବେ ପ୍ରଶ୍ନ ଉଠିବ କି ସେଲ୍ ସାଇକଲ ଘଟୁଛି, ତାଙ୍କର ଇଣ୍ଟର ଫେଜ୍ରେ କିଛି ପ୍ରୋସେସ ଘଟେ, ଇଣ୍ଟର ଫେଜ୍ ପରେ ଏମ୍ ଫେଜ୍ ଘଟିବ। ଟୋଟାଲ ଇଣ୍ଟର ଫେଜ୍, ଏମ୍ ଫେଜ୍ ଦୁଇଟା ପ୍ରୋସେସ ସରିଗଲା ପରେ ଯାଇକି ଆମେ କହିବା ଗୋଟେ ସେଲ୍ ସାଇକଲ କମ୍ପ୍ଲିଟ ହେଲା, ସେଲ୍ଟି ଡିଭାଇଡ କଲା। ଗୋଟିଏ ସେଲ୍ ଥିଲା, ଗୋଟିଏ ସେଲ୍ରୁ ଦୁଇଟା ଡଟର ସେଲ୍ ତିଆରି ହେଲେ। ଏଇ ଯୋଉ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହବା ପାଇଁ ଯେତିକି ସମୟ ଲାଗୁଛି, ଆମେ ତ ଏଠି ଆପ୍ରୋକ୍ସିମେଟ ଟାଇମ ପକେଇଲେ, ଇଏ 90ରୁ 95 ଭାଗ, ଇଏ 10, ମାନେ 5ରୁ 10 ଭାଗ। ସେ ଆପ୍ରୋକ୍ସିମେଟ ଟାଇମକୁ ଆମେ କୁହନ୍ତି ଜେନେରେସନ ଟାଇମ ବୋଲି ଆମେ କହିବା। ତାହେଲେ ଜେନେରେସନ ଟାଇମ କ'ଣ ବୁଝିବା ନା ସେଲ୍ ଡିଭିଜନରେ ଯେତେବେଳେ ଆମେ ଜିଟି ଜେନେରେସନ ଟାଇମ କଥା ଡିସ୍କସନ କରନ୍ତି, ତାର ଅର୍ଥ ଗୋଟିଏ ସେଲ୍ ସାଇକଲ କମ୍ପ୍ଲିଟ ହବା ପାଇଁ କେତେ ସମୟ ଲାଗୁଛି, ସେଇ ସମୟକୁ ଆମେ ଜେନେରେସନ ଟାଇମ ବୋଲି କହିବା। ଏଇ ଜେନେରେସନ ଟାଇମ ପ୍ରତ୍ୟେକ ଅର୍ଗାନିଜିମଙ୍କ ପାଖରେ ଭ୍ୟାରି କରୁଛି। ଯେମିତି ଇଷ୍ଟ ସେଲରେ ଆମେ 90 ମିନିଟର ଦେଖିବାକୁ ପାଇବା, ଦେଢ଼ ଘଣ୍ଟା ଦେଖିବାକୁ ପାଇବା, ଆଉ ଆମ ହ୍ୟୁମାନ ମାନଙ୍କ ପାଖରେ 24 ଘଣ୍ଟା ଆମେ ଦେଖିବାକୁ ପାଇବା। ଯଦି ସିମ୍ପଲି ଆମେ କହିବା, ଏଇ 24 ଘଣ୍ଟାକୁ ଆମେ ଡିଭାଇଡ କରିବା, ଯେହେତୁ ସେଲ୍ ସାଇକଲ କମ୍ପ୍ଲିଟ ହବ, ଏଥିରେ I phase ବି ଘଟିବ, ଏଥିରେ ଏମ୍ ଫେଜ୍ ବି ଆସିବ। 23 ଆୱାର ଆପ୍ରୋକ୍ସିମେଟ I ଫେଜ୍ରେ ପଳେଇଯିବ, 1 ଘଣ୍ଟା ପର୍ଯ୍ୟନ୍ତ ଏମ୍ ଫେଜ୍ ଚାଲିବ। ତାହେଲେ କେଉଁ ଫେଜ୍ଟା ଅଧିକ ସମୟ ନେଉଛି, ଲଙ୍ଗେଷ୍ଟ ଫେଜ୍, ସିଏ ହେଉଛି ଇଣ୍ଟର ଫେଜ୍ ବୋଲି ଆମେ କହିବା। ତାହେଲେ କେଉଁଟା ଫାଷ୍ଟର ହୁଏ? ଏମ୍ ଫେଜ୍ଟି ଅତି ଫାଷ୍ଟରରେ ମାନେ ରେଟ୍ରେ ଗତି କରିବ ବୋଲି ଆମେ କହିପାରିବା। ସେଇ ଜିନିଷକୁ ଟିକେ ମାନେ ପିକ୍ଚର ମୋଡରେ ଦେଇଦେଇଛି। ସେଲ୍ ସାଇକଲ, ସେଲ୍ ସାଇକଲର ଦୁଇଟା ଫେଜ୍ ଅଛି। ଗୋଟିଏ ଇଣ୍ଟର ଫେଜ୍, ଯାହାକୁ ଆମେ I phase ବୋଲି କହୁଛନ୍ତି, ଆଉ ଗୋଟିଏ ହେଲା ଏମ୍ ଫେଜ୍ ବା ମାଇଟୋଟିକ୍ ଫେଜ୍। ମାଇଟୋଟିକ୍ ଫେଜ୍ ମାନେ ଆକ୍ଚୁଆଲ ସେଲ୍ ଡିଭିଜନ ଏଇ ସମୟରେ ହବ। କେମିତି ହଉଥିବ ନା ଗୋଟେ ସେଲ୍ ସାଇକଲ ଚାଲିଲା, I phase ହେଲା, ଏମ୍ ଫେଜ୍ ହେଲା, କମ୍ପ୍ଲିଟ ହେଇଗଲା। ପୁଣି I phase, ପୁଣି ଏମ୍ ଫେଜ୍ କମ୍ପ୍ଲିଟ ହେଲା, ପୁଣି ଆଇ, ପୁଣି ଏମ୍, ଚାଲିବ କି ନାହିଁ? ଯଦି ଆମେ ଦେଖିବା, ସିମ୍ପଲ ଜିନିଷ, ଏମିତି I M I M ଏମିତି ଘଟୁଛି। ତାହେଲେ ଦୁଇଟା I phase ଭିତରେ କେଉଁ ଫେଜ୍ ଆସେ? ଏମ୍ ଫେଜ୍ ଆସିବ। ଦୁଇଟା ଏମ୍ ଫେଜ୍ ଭିତରେ କେଉଁ ଫେଜ୍ ଆସେ ନା I phase ଆସେ। ତାହେଲେ ଏଇଭଳିଆ ରେଟ୍ରେ ଆମର କ'ଣ ହଉଛି? ସେଲ୍ ସାଇକଲ ହଉଛି। ଗୋଟେ ଥର ସେଲ୍ ସାଇକଲ ସରିଗଲା, ପୁଣି ଆଉ ଗୋଟେ ସେଲ୍ ସାଇକଲ ଷ୍ଟାର୍ଟ ହେଇଯିବ, ପୁଣି ଆଉ ଗୋଟେ ସେଲ୍ ସାଇକଲ ଷ୍ଟାର୍ଟ ହେଇଯିବ। ତାହେଲେ ଏଇ ଯୋଉ ସେଲ୍ ସାଇକଲ ଷ୍ଟାର୍ଟ ହେଇଯିବ, I phase, M phase, I phase, M phase ହେଇକି କୋଶ୍ଚିନ୍ ଆସେ। କ'ଣ ଆସେ? ଦୁଇଟା ସିକ୍ୱେନ୍ସିଆଲି I phase ଭିତରେ କେଉଁ ଫେଜ୍ ଆସିବ? ଆମେ କହିବା ଏମ୍ ଫେଜ୍ ଆସିବ। I ଫେଜ୍ରେ ସେଲ୍ ନିଜକୁ ପ୍ରିପେୟାର କରିବେ, ସେଲ୍ ଡିଭିଜନ ଘଟିବ।
ସେଲ୍ର ଡିଭିଜନ ହେବା ପାଇଁ ହେଲେ ମନେ କରାଯାଉ ଏମିତି ଗୋଟେ ସେଲ୍ଟି ଅଛି, ସେଲ୍ ଭିତରେ ନ୍ୟୁକ୍ଲିୟସଟି ଅଛି। ଆମେ ଜାଣିଛନ୍ତି ସେଲ୍ ଡିଭାଇଡ କରିବ ମାନେ ସେଲ୍ ନିଜର କୋଉ ଭଳିଆ କପି ବନେଇବ? ଏକ୍ଜାକ୍ଟ ଗୋଟିଏ ଡୁପ୍ଲିକେଟ କପି ସେ ତିଆରି କରିବ କି ନାହିଁ? ତାହେଲେ ଯେତେବେଳେ ଡୁପ୍ଲିକେଟ କପି ତିଆରି କରିବ, ତା ପାଖରେ ସେଇଭଳିଆ ଡୁପ୍ଲିକେଟ ଜିନିଷ ତିଆରି ହେଇଥିବା ଦରକାର। ନ୍ୟୁକ୍ଲିୟସ ତା ପାଖରେ ଏମିତି ନ୍ୟୁକ୍ଲିୟସ ଭିତରେ କିଏ ଅଛନ୍ତି? ଡିଏନଏ ବା କ୍ରୋମୋଜୋମ ଗୁଡ଼ିକ ଅଛନ୍ତି। ତାହେଲେ କ୍ରୋମୋଜୋମ ନିଜ ଭଳିଆ ଏକ୍ଜାକ୍ଟ କପି ହେଇକି ତିଆରି ହେଇଥିବା ଦରକାର କି ନାହିଁ? ଯଦି ଡିଏନଏ ବା କ୍ରୋମୋଜୋମ ଗୁଡ଼ିକ ନିଜର ଡୁପ୍ଲିକେଟ କପି ତିଆରି କରିନାହାନ୍ତି, ଯେତେବେଳେ ସେଲଟି ଭାଙ୍ଗିବାକୁ ଆରମ୍ଭ କରିବ, ତାହେଲେ କେଉଁଠୁ ଡୁପ୍ଲିକେଟ କପି ତିଆରି କରିପାରିବ? ତାହେଲେ ସେଲ୍ ଭାଙ୍ଗିବା ପୂର୍ବରୁ ଯେଉଁ ସବୁ ଜିନିଷ ସେଲ୍ ଭିତରେ ଅଛି, ତା ପାଖରେ ଦୁଇ ଦୁଇଟା କପି ଥିବା ଦରକାର କି ନାହିଁ? ଦୁଇ ଦୁଇଟା କପି ନଥିଲେ ପୁଣି ଗୋଟେ ଗୋଟେ ସେଲ୍ ଭିତରେ ଡିଷ୍ଟ୍ରିବ୍ୟୁଟ ହେବେ କେମିତି? ସମାନ ସମାନ ଜିନିଷ ପହଞ୍ଚିବେ କେମିତି? ତାହେଲେ ଏସବୁ ଜିନିଷ କରିବା ପାଇଁ ଆମର ଇଣ୍ଟରଫେଜ୍ ହେଉଛି। ଇଣ୍ଟରଫେଜ୍ ସିମ୍ପଲ ହେଉଛି ଗୋଟିଏ ପ୍ରିପାରେଟୋରୀ ଫେଜ୍। ସେଲ୍ ନିଜର ସେଲ୍ ଡିଭିଜନ କରିବା ପୂର୍ବରୁ ବା ନ୍ୟୁକ୍ଲିୟସର କମ୍ପ୍ଲିଟ ଡିଭିଜନ କରିବା ପୂର୍ବରୁ ନିଜକୁ ପ୍ରିପେୟାର କରେ। ତା ମାନେ ନିଜ ପାଖରେ ଯେଉଁ ସବୁ ସେଲ୍ ଅର୍ଗାନେଲ୍ସ ଗୁଡ଼ିକ ଥାନ୍ତି, ସେମାନଙ୍କର double double copy, duplicate copy ଗୁଡ଼ିକ ଫର୍ମେସନ କରିବାର ଷ୍ଟାର୍ଟ କରେ। ତାପରେ ଯାଇକି ସେଲ୍ ଡିଭିଜନ ଆକ୍ଚୁଆଲ ପ୍ରକ୍ରିୟା ଷ୍ଟାର୍ଟ ହବ ଆଉ କମ୍ପ୍ଲିଟ ହବ। ସେଇ ଜିନିଷଟାକୁ ସେ କ'ଣ କରିଛି ନା ମେନସନ କରିଛି। ଏବେ ଆସିଗଲେ ଇଣ୍ଟରଫେଜ୍ ଉପରକୁ ଆସିବା। ଯଦି ଆମେ ଇଣ୍ଟରଫେଜ୍ ମାନେ ଫେଜ୍ର ଜେନେରାଲ ଓଭରଭ୍ୟୁ ନବା, ଇଣ୍ଟରଫେଜ୍ ହେଉଛି ସବୁଠାରୁ ବା ସେଲ୍ ସାଇକଲର ସବୁଠାରୁ ଲଙ୍ଗେଷ୍ଟ ଫେଜ୍କୁ ବୁଝେଇବ। କାହିଁକି ନା ଇଏ ପାଖାପାଖି 90ରୁ 95 ଭାଗ ଟାଇମ୍, ମାନେ ଜେନେରେସନ ଟାଇମଟା ଇଣ୍ଟରଫେଜ୍ରେ ପଳେଇ ଯାଉଛି। ସେଲ୍ ନିଜକୁ ପ୍ରିପାରେସନ, ଆମେ ଏକ୍ଜାମରେ ବସନ୍ତି, ଏକ୍ଜାମ ତ 2 ଘଣ୍ଟା ଆମେ ଦଉଛନ୍ତି, କିନ୍ତୁ ଏକ୍ଜାମର ପ୍ରିପାରେସନ ଅଧିକ ସମୟ ପଳେଇ ଯାଉଛି। ସେମିତି ସେଲ୍ ତ ଡିଭିଜନ କରିବା ପାଇଁ ପାଖାପାଖି ଘଣ୍ଟିଏ ସମୟ ନେଉଛି, କିନ୍ତୁ ପ୍ରିପାରେସନରେ ତାର ବାକି 23 ଘଣ୍ଟାଟି ପଳେଇ ଯାଉଛି। ସେଥିପାଇଁ ୟାକୁ ଆମେ କୋଉ ଭଳିଆ ଜିନିଷ କହିପାରିବା? ଇଣ୍ଟରଫେଜ୍କୁ ଡେଲି ଲିଭିଂ ଫେଜ୍ ବୋଲି କୁହନ୍ତି, କେହି କେହି ରେଷ୍ଟିଂ ଫେଜ୍ ବୋଲି କୁହନ୍ତି। ରେଷ୍ଟିଂ ମାନେ ଗୋଟେ ସିଂହଟି ଶୋଇଛି, ତାର ଅର୍ଥ ଯୁଦ୍ଧ ପାଇଁ ସେ ପ୍ରିପାରେସନ କରୁଛି, କେମିତି ଆଟାକ୍ କରିବ ସେ ପ୍ରିପାରେସନ କରୁଛି। ତାର ରେଷ୍ଟିଂ ଫେଜ୍ର ଅର୍ଥ ନୁହେଁ ଯେ ସେଲ୍ ତାର କ'ଣ କାମ ବନ୍ଦ କରିକି ବସିଛି, ନାହିଁ, ନିଜକୁ ରେଡି କରୁଛି, ନିଜକୁ ପ୍ରିପେୟାର କରୁଛି ସେଲ୍ ଡିଭିଜନ ପାଇଁ। ଏଇଟାକୁ ଆମେ ଏନର୍ଜି ଫେଜ୍ ବୋଲି କୁହନ୍ତି। ସେଲ୍ ସାଇକଲର ମୋଷ୍ଟ ଆକ୍ଟିଭ ଫେଜ୍ ବୋଲି ଆମେ ଇଣ୍ଟର ଫେଜ୍କୁ କୁହନ୍ତି। କାହିଁକି ନା ପ୍ରିପାରେସନ। ତାହେଲେ ପ୍ରିପାରେସନରେ ଏକ୍ଜାମ ସମୟଟା ଇମ୍ପୋର୍ଟାଣ୍ଟ ନା ପ୍ରିପାରେସନଟା ଇମ୍ପୋର୍ଟାଣ୍ଟ? ଆମେ ଡେଫିନେଟଲି କହିବା ପ୍ରିପାରେସନ। ଯଦି ପ୍ରିପାରେସନ ବଢିଆ ୱେରେ ହେଇଛି, ଏକ୍ଜାମଟା ଡେଫିନେଟଲି ବେଷ୍ଟ ହବ। ଯଦି ଇଣ୍ଟର ଫେଜ୍ଟା ଠିକ୍ ସେ କାମ କରିଛି, ତାହେଲେ ସେଲ୍ ଡିଭିଜନରେ କୌଣସି ଅସୁବିଧା ହବ ନାହିଁ। ନେକ୍ସଟ ଏମ୍ ଫେଜ୍ ଦେଖିବାକୁ ମିଳିବ। ତାହେଲେ ମୋଷ୍ଟ ଆକ୍ଟିଭ ଫେଜ୍ କହିଲେ ଆମେ ଇଣ୍ଟର ଫେଜ୍କୁ ବୁଝିବା। ସେମିତି ଇଣ୍ଟର ଫେଜ୍ କିଛି ସବ୍ ଫେଜ୍ରେ ଗଠିତ। ଇଣ୍ଟର ଫେଜ୍ କହିଲେ ଆମେ ଦୁଇ ତିନିଟା ଛୋଟିଆ ଛୋଟିଆ ଫେଜ୍ରେ ଡିଭାଇଡ ହେଇଥାଏ। ଗୋଟିଏ ହେଉଛି G1 phase, ଗୋଟିଏ ଏସ୍ ଫେଜ୍, ଆଉ ଗୋଟେ ହେଉଛି G2 phase. ତାର ଅର୍ଥ କ'ଣ ଆମେ ଜାଣିଲେ, ଯଦି ଗୋଟେ ହ୍ୟୁମାନ ମାନଙ୍କର ସେଲ୍ ସାଇକଲକୁ ଦେଖିବା, କମ୍ପ୍ଲିଟ ଗୋଟେ ସେଲ୍ ଡିଭିଜନ ହବ, ପ୍ରିପାରେସନରୁ ଆରମ୍ଭ କରିକି ପୁରା କମ୍ପ୍ଲିଟ ଡିଭିଜନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଏଇ ଟୋଟାଲଟାକୁ କୁହନ୍ତି ସେଲ୍ ସାଇକଲ। ସେଲ୍ ସାଇକଲରେ ଆମେ ପ୍ରାଇମେରିଲି ଦୁଇଟା ଫେଜ୍ ଦେଖିବାକୁ ପାଆନ୍ତି। ଗୋଟିଏ ହେଉଛି I phase, ଗୋଟିଏ ହେଉଛି ଏମ୍ ଫେଜ୍। ଏମ୍ ଫେଜ୍ ହେଉଛି ଆକ୍ଚୁଆଲ ସେଲ୍ ଡିଭିଜନ ଫେଜ୍ଟି ବୋଲି କୁହନ୍ତି। ଏଇ I ଫେଜ୍ର ତିନିଟା ସବ୍ ଫେଜ୍ ଅଛି, ଗୋଟିଏ G1, ଗୋଟିଏ S, G2। G1, S, G2 ସରିଯିବ, ତାପରେ ଏମ୍ ଫେଜ୍ ଷ୍ଟାର୍ଟ ହବ, ପୁଣି I phase start ହବ। ତାର ଆଇର ପ୍ରଥମେ G1 ଆସିବ, ତାପରେ ଏସ୍, G2। ଏବେ ଆମେ ତିନିଟା ଫେଜ୍କୁ କ'ଣ କରିବା ନା ପର୍ଟିକୁଲାରଲି ଫୋକସ୍ କରିବା। ଯଦି ଇଣ୍ଟର ଫେଜ୍ର ତିନିଟା ସବ୍ ଫେଜ୍ ଅଛି, ସେଇ ସବ୍ ଫେଜ୍ କିଏ କେତେ ସମୟ ନେଉଛି, ହାଇଏଷ୍ଟରୁ ଲୋଏଷ୍ଟକୁ ଦେଖିବା। ତାହେଲେ ସବୁଠୁ ଅଧିକ ସମୟ ଯାଏ G1 ଫେଜ୍ରେ, ସବୁଠୁ କମ ସମୟ ଯାଏ G2 phase ଭିତରେ ସମୟଟା ଅତିବାହିତ ହୁଏ। ଏଟା ବି ଯଦି ପଚାରିଦବ କି ସମୟର ଡ୍ୟୁରେସନକୁ ଆମେ ଦେଖିବା, ଇଣ୍ଟର ଫେଜ୍ର ଯୋଉ ସବ୍ ଫେଜ୍ ଗୁଡ଼ିକ ଅଛନ୍ତି, ଅଧିକରୁ କମ, କମରୁ ଅଧିକ, ଏଇଭଳିଆ ପଚାରିପାରେ। ତାହେଲେ ଆମେ ଏଇଟାକୁ ୟୁଜ୍ କରିବା। ସବୁଠୁ ଅଧିକ ସମୟ G1ରେ କଟୁଛି, ତାପରେ ଏସ୍, ତାପରେ G2। ଏଥିପାଇଁ ଆମେ ଗୋଟେ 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 ବିଷୟରେ ପଢିବା। ପ୍ରଥମେ ଆସିଲା କାହା ବିଷୟରେ ପଢିବା ନା G1 phase, inter ଫେଜ୍ର ସବୁଠାରୁ ଲଙ୍ଗେଷ୍ଟ ଫେଜ୍। ଇଣ୍ଟର ଫେଜ୍ରେ ତିନିଟା ସବ୍ ଫେଜ୍ ଅଛନ୍ତି, ସବୁଠୁ ଲଙ୍ଗେଷ୍ଟ ଫେଜ୍ ଆମେ ଜାଣିଛନ୍ତି କୋଉ ଭଳିଆ ପ୍ରୋସେସରେ ହୁଏ, ଏମ୍ ଫେଜ୍, ତାପରେ ଆଇ, ତାପରେ ଏମ୍। ପୁଣି I ଫେଜ୍ର କେତେଟା ଡିଭାଇଡ ହେଇଛି? G1, S, G2। ଆମେ ଏବେ G1 କଥାକୁ ଦେଖିବା। ଯେତେବେଳେ ଏମ୍ ଫେଜ୍ ସରିଯାଇଥିବ, ଆଉ ଥରେ ସେଲ୍ଟି ସେଲ୍ ସାଇକଲ କରିବାକୁ ରେଡି ହେଇଥିବ, ତାର ପ୍ରଥମେ କିଏ ପଡ଼ିବେ? G1। ତାହେଲେ ଏମ୍ ଫେଜ୍ର ପରେ ପରେ G1 ଆସିବ କି ନାହିଁ? ଆସିବ। ସେଥିପାଇଁ ୟାକୁ ଆମେ କ'ଣ କୁହନ୍ତି ନା ପୋଷ୍ଟ ମାଇଟୋଟିକ୍ ଫେଜ୍ ବା ଆଫ୍ଟର ଏମ୍ ଫେଜ୍। ଇଣ୍ଟର ଫେଜ୍ର କେଉଁ ମାନେ ଫେଜ୍, ସବ୍ ଫେଜ୍ଟି ଆସେ? ଆମେ କହିବା G1 ଆସେ। ୟାକୁ କାହିଁକି G1? ୟାକୁ ଆମେ ଫାଷ୍ଟ ଗ୍ୟାପ୍ ଫେଜ୍ ବୋଲି କୁହନ୍ତି। ଇଣ୍ଟର ଫେଜ୍ର ସବୁଠାରୁ ଲଙ୍ଗେଷ୍ଟ ଫେଜ୍ ହେଉଛି G1। ପ୍ରଥମେ ସେଲ୍ର ଡିଭିଜନ ହେଉଛି, ତାର ଗ୍ରୋଥ ହବ, ନିଜ ଭିତରେ ସବୁ ଜିନିଷ ଡବଲ ଡବଲ ତିଆରି ହବ। ତାହେଲେ ପ୍ରଥମ ଗ୍ରୋଥ ଫେଜ୍ ଆମେ କହିଲେ କାହାକୁ ବୁଝିବା ନା G1 ଫେଜ୍କୁ ବୁଝିବା। ଏଇ ଫେଜ୍ରେ ଆମର କୌଣସି ଜିନିଷର ଡୁପ୍ଲିକେଟ୍ କପି ତିଆରି ହେଇନଥିବ, କେବଳ ସେଲ୍ କ'ଣ କରୁଥିବ? ତାର ଗ୍ରୋଥଟାକୁ କରୁଥିବ। ତାହେଲେ ଆମକୁ ଯଦି ସିମ୍ପଲି କୋଶ୍ଚିନ୍ ପଚରାଯିବ କି G1 phase କାହା କାହା ଭିତରେ ପଡ଼େ, ଆମେ କହିବା ଏମ୍ ଫେଜ୍ ଆଉ ଏସ୍ ଫେଜ୍ ଦୁଇ ଜଣଙ୍କ ଭିତରେ ଯୋଉ ସବ୍ ଫେଜ୍ ଟି ଆସୁଛି, ସିଏ ହେଉଛି G1 phase. ବା ଇଣ୍ଟର ଫେଜ୍ର ସବୁଠାରୁ ଲଙ୍ଗେଷ୍ଟ ଫେଜ୍ ପଚାରିଲେ ଆମେ କହିବା G1 phase. ଏଇ ସମୟରେ ସେଲ୍ କ'ଣ କରିବ ନା ନିଜକୁ ଫୁଲି ଗ୍ରୋଥ କରିଦେବ। ଯୋଉ ଜିନିଷ ଫର୍ମେସନ ବାକି ଅଛି, ସବୁ ଜିନିଷ ରେଡି ହେଇକି ତାର ସେଲ୍ର ଡୁପ୍ଲିକେଟ୍ କପି ତିଆରି ହେବା ପାଇଁ ରେଡି ହେଇଯିବ। ନେକ୍ସଟକୁ ଆସିବା। ନେକ୍ସଟ କ'ଣ କହିଛି? ସେଭଳିଆ ସିକ୍ୱେନ୍ସ ଜିନିଷ ଦେଇଦେଇଛି, ଗୋଟେ ଜେନେରାଲ କନସେପ୍ଟକୁ ଆସିଛି। ପ୍ରଥମେ ଏମ୍ ଫେଜ୍ ପଡୁଛି, ତାପରେ I phase, ତାପରେ ଏମ୍ ଫେଜ୍। ତାହେଲେ ଦୁଇଟା ଏମ୍ ଫେଜ୍ ଭିତରେ କେଉଁ ଫେଜ୍ ଆସେ? I phase. ତାହେଲେ ଦୁଇଟା ସକ୍ସେସିଭ ବା ଦୁଇଟା ପାଖାପାଖି ଏମ୍ ଫେଜ୍ ଭିତରେ ଆମର I ଫେଜ୍ଟି ପ୍ରେଜେଣ୍ଟ ରହୁଛି। ସେଲ୍ ସାଇକଲରେ ଯୋଉ ଏମ୍ ଫେଜ୍ ନାହିଁ, ଆକ୍ଚୁଆଲ ଏମ୍ ଫେଜ୍ ହିଁ ମାଇଟୋଟିକ୍ ଫେଜ୍ ବା ଆକ୍ଚୁଆଲ ସେଲ୍ ଡିଭିଜନ। ଏଟା ମଧ୍ୟ ପଚାରିପାରେ, ପ୍ରକୃତରେ ସେଲ୍ର ଯୋଉ ଡିଭିଜନ ଘଟୁଛି, ଆମେ ସେଲ୍ ଡିଭିଜନ ଆମକୁ କୋଉ ଫେଜ୍ରେ କ୍ଲିଅରଲି ଆମେ ଦେଖିବାକୁ ପାଇବା ନା ଏମ୍ ଫେଜ୍ରେ। ଆଉ I phase ହେଉଛି ଟୋଟାଲି ପ୍ରିପାରେଟୋରୀ ଫେଜ୍ ବୋଲି ଆମେ ତାକୁ କହିପାରିବା। ଆମେ ହ୍ୟୁମାନଙ୍କ କଥା ଆମେ ଦେଖିବା, ହ୍ୟୁମାନ ମାନଙ୍କର ଜେନେରେସନ ଟାଇମକୁ ଦେଖିବା। ତାହେଲେ ଇଣ୍ଟର ଫେଜ୍ଟା କେତେ ସମୟ ନେଉଛି? ଟୋଟାଲଟା ହେଉଛି 24 ଘଣ୍ଟା ଆମ ପାଖରେ ସମୟ ଲାଗୁଛି ସେଲ୍ ସାଇକଲଟି କମ୍ପ୍ଲିଟ୍ ହବ। ଇଣ୍ଟର ଫେଜ୍ଟା 23 ଘଣ୍ଟା, ଏମ୍ ଫେଜ୍ଟା 1 ଘଣ୍ଟା। ସେଥିପାଇଁ 90ରୁ 95 ଭାଗ ଇଣ୍ଟର ଫେଜ୍, ଆଉ ବାକି 1 ଘଣ୍ଟା ପାଖାପାଖି 5ରୁ 10% ହେଉଛି ଏମ୍ ଫେଜ୍। ସେଥିପାଇଁ ସେଲ୍ ସାଇକଲର ସବୁଠାରୁ ଲଙ୍ଗେଷ୍ଟ ବା ସବୁଠାରୁ ଅଧିକ ସମୟ ଚାଲୁଥିବା ଆମର ସେଲ୍ ଡିଭିଜନ ପ୍ରକ୍ରିୟାଟି ହେଉଛି ଇଣ୍ଟରଫେଜ୍ ବୋଲି କହିବା। ସେମିତି ଇଣ୍ଟରଫେଜ୍ରେ ଆମେ ବୁଝିଲେ କ'ଣ ନା ସେଲ୍ର ଡିଭିଜନ ଘଟିବ, ସେଲ୍ ଭିତରେ ଯେଉଁ ସବୁ ଜିନିଷ ଥିଲା ତାର ଡବଲ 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 କପି ଗୁଡ଼ିକ ତିଆରି ହେଇଗଲା। ଏବେ ଏମ୍ ସେଲ୍ ମାନେ ଏମ୍ ଫେଜ୍କୁ ଆମେ ଗତି କରିବା। ଏମ୍ ଫେଜ୍ରେ ପ୍ରଥମେ କ'ଣ ହବ? ସେଲ୍ ଏମିତି ଅଛି, ସେଲ୍ ଭିତରେ ନ୍ୟୁକ୍ଲିୟସଟି ଅଛି। ପ୍ରଥମେ ନ୍ୟୁକ୍ଲିୟସଟି ଦୁଇଟା ଫେଜ୍ରେ ଏମିତି ଭାଙ୍ଗିଯିବ, ନ୍ୟୁକ୍ଲିୟସର ଦୁଇଟା କପି ଏମିତି ତିଆରି ହେଇଯିବ। ତାପରେ ବା ଗୋଟେ ସେଲ୍ ଏମିତି ଅଛି, ସେଲ୍ ଭିତରେ ନ୍ୟୁକ୍ଲିୟସଟି ଏମିତି ଦୁଇଟା ଡୁପ୍ଲିକେଟ୍ କପି ହେଇଯାଏ। ତାପରେ ସାଇଟୋପ୍ଲାଜମ ମଝିରୁ ଏମିତି ଭାଙ୍ଗିଗଲା। ଆଉ ଏଥିରେ ମାଇଟୋକଣ୍ଡ୍ରିଆ, ଏଥିରେ ମାଇଟୋକଣ୍ଡ୍ରିଆ, ଏଥିରେ ବି ରାଇବୋଜମ, ଏଥିରେ ବି ରାଇବୋଜମ, ସବୁ ଡୁପ୍ଲିକେଟ୍ କପି ତିଆରି ହେଇକି ଇଏ ସେଲ୍ ଅଲଗା, ଇଏ ସେଲ୍ ଅଲଗା। ସେଥିପାଇଁ ଏମ୍ ଫେଜ୍ରେ ପ୍ରଥମେ ନ୍ୟୁକ୍ଲିୟସ ଭାଙ୍ଗିଯାଏ, ଯାହାକୁ କାରିଓକାଇନେସିସ୍ ବୋଲି କୁହନ୍ତି। ତା ପରବର୍ତ୍ତୀ ଷ୍ଟେଜରେ ସାଇଟୋପ୍ଲାଜମ ଭାଙ୍ଗିଯିବ, ତାକୁ ସାଇଟୋକାଇନେସିସ୍ ବୋଲି କୁହନ୍ତି। ସବୁ ଆମେ ପଢିଛନ୍ତି, ଟିକେ କ୍ୱିକଲି ଓଭରଭ୍ୟୁ ହେଇଗଲା। ନେକ୍ସଟକୁ ଆସିଯିବା। ଆମର ଇଣ୍ଟରଫେଜ୍ ଚାଲିଥିଲା। ଇଣ୍ଟରଫେଜ୍କୁ ଆମେ ବେଳେ ବେଳେ କୁହନ୍ତି ରେଷ୍ଟିଂ ଫେଜ୍। କାହିଁକି ରେଷ୍ଟିଂ ଫେଜ୍ କୁହନ୍ତି ନା ଆମେ ଆକ୍ଚୁଆଲି ସେଲ୍ ଡିଭିଜନକୁ କ'ଣ କ୍ଲିଅରଲି ଦେଖିପାରୁଛନ୍ତି ତାର ନ୍ୟୁକ୍ଲିୟସଟା ଭାଙ୍ଗି ଯାଇଛି ବୋଲି? ସେଲ୍ ପ୍ରିପେୟାର କରୁଥିବାରୁ ନିଜକୁ କେହି କେହି କୁହନ୍ତି ସେ ରେଷ୍ଟ କରୁଛି। ବା ପରୀକ୍ଷାରେ ପଚାରିଦବ, ସେଲ୍ ସାଇକଲର କେଉଁ ଫେଜ୍କୁ ଆମେ ରେଷ୍ଟିଂ ଫେଜ୍ ବୋଲି କହିବା? ଆମେ କହିବା ଇଣ୍ଟରଫେଜ୍କୁ କହିବା। ଗୋଟେ ଡାଇଗ୍ରାମ ଶୋ କରିଦେଇଛି। ଏଇ ଡାଇଗ୍ରାମରେ କ'ଣ କରିଛି ନା ନମ୍ବର ଦେଇଛି। କ'ଣ ନମ୍ବର ଦେଇଛି ନା 90ରୁ 95% ହେଉଛି ଇଣ୍ଟରଫେଜ୍ ବା I phase, 5ରୁ 10% ହେଉଛି ଏମ୍ ଫେଜ୍ ବୋଲି ଆମେ କହିବା। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଥିବ। ତାପରକୁ ଆସିବା। ଆଉ ଇଣ୍ଟରଫେଜ୍ ତ ସବୁଠାରୁ ଲଙ୍ଗେଷ୍ଟ ଫେଜ୍ ବୋଲି ଆମେ ପଢି ସାରିଛନ୍ତି। ସେ G1 phase ଆମେ ପଢୁଥିଲେ, ସେ G1 କଥା ଆମେ ଦେଖିବାକୁ ପାଇବା। ତାହେଲେ G1 ହେଉଛି ଆମର ଇଣ୍ଟରଫେଜ୍ରେ ତିନିଟା ସବ୍ ଫେଜ୍, ଗୋଟିଏ G1, ଗୋଟେ ଏସ୍, G2। ସବୁଠୁ ଅଧିକ ସମୟ କିଏ ନଉଛି ନା G1 ନଉଛି, ଯୋଉଟାକୁ ଆମେ କ'ଣ କହିବା ନା G1 ସମୟରେ ଆମର RNA ଆଉ ପ୍ରୋଟିନ୍ ସିନ୍ଥେସିସଟା ବହୁତ ରାପିଡ ସ୍ପିଡରେ ଆମେ ଦେଖିବାକୁ ପାଇବା। କିନ୍ତୁ ଆମର କୋଶ୍ଚିନ୍ କୋଉଠୁ ଆସେ? କୋଶ୍ଚିନ୍ ଏଇ ପଏଣ୍ଟରୁ ଆସେ। କୋଶ୍ଚିନ୍ କ'ଣ ଆସିବ?
G1 ଫେଜ୍ରେ ଆମର ସେଲ୍ର କୋଉ ଭଳିଆ ପ୍ଲଏଡି ଷ୍ଟାଟସ୍। ଯଦି ଗୋଟିଏ ସେଲ୍ 2n ଥିଲା, ତାର ସେଲ୍ ସାଇକଲ ଚାଲିଛି, ସେଲ୍ ଡିଭିଜନ ଚାଲିଛି, ସେଇ G1ରେ 2n ଥିବ। ଯଦି ସେ ପୂର୍ବରୁ ଏନ୍ ବା ହାପ୍ଲଏଡ୍ ଥିଲା, ତାର ହାପ୍ଲଏଡ୍, ତାର କ୍ରୋମୋଜୋମର ମାନେ ସେଲ୍ର ଯୋଉ ପ୍ଲଏଡି ଷ୍ଟାଟସ୍ ଅଛି, ପ୍ଲଏଡି ଷ୍ଟାଟସ୍ କେବେ ବି ଚେଞ୍ଜ ହୁଏ ନାହିଁ, ସମାନ ହେଇକି ଥାଏ। ଆଉ କ'ଣ? DNA content. DNA ଭିତରେ ଯାହା ଥିଲା ସବୁ ଜିନିଷ ସମାନ। ତାମାନେ ଡିଏନଏ ର ଡୁପ୍ଲିକେସନ, ଡୁପ୍ଲିକେଟ କପି G1 ଫେଜ୍ରେ ଫର୍ମେସନ ହୁଏ ନାହିଁ। ଆଉ କ'ଣ ଦେଖିବା? କ୍ରୋମୋଜୋମ ଷ୍ଟ୍ରକ୍ଚରକୁ ଦେଖିବା। ତା ପାଖରେ ଗୋଟିଏ କ୍ରୋମୋଜୋମରେ ଗୋଟିଏ କ୍ରୋମାଟିଡକୁ ଆମେ ଦେଖିବାକୁ ପାଇବା। କେଉଁ ଫେଜ୍ରେ ନା G1 ଫେଜ୍ରେ। ପଚାରି ଦେଇଥିବ, ସିଓର ସର୍ଟ କୋଶ୍ଚିନ୍, G1 ଫେଜ୍ରେ କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଆମେ କହିବା କି ଡିଏନଏ କଣ୍ଟେଣ୍ଟ ଚେଞ୍ଜ ହେଉଛି ନାହିଁ, DNA content same, ploidy status ମଧ୍ୟ ସେମ୍, କ୍ରୋମୋଜୋମରେ ଗୋଟିଏ କ୍ରୋମାଟିଡ ଆମେ ଦେଖିବାକୁ ପାଇବା, ଗୋଟେ ଗୋଟେ ସୂତା। ଆମେ ନର୍ମାଲି କହୁନାହାନ୍ତି କି ଆମର ମାନେ ସେଣ୍ଟ୍ରୋମିୟର ଅଛି, ଦୁଇଟା ଏମିତି କ୍ରୋମାଟିଡ, ଇଏ ଗୋଟେ କ୍ରୋମାଟିଡ, ଇଏ ଗୋଟେ କ୍ରୋମାଟିଡ, ଗୋଟେ ପ୍ୟାଟର୍ନାଲ, ଗୋଟେ ମ୍ୟାଟର୍ନାଲ, ଏମିତିଆ ଦେଖିବାକୁ ପାଇବା ନାହିଁ। ନେକ୍ସଟକୁ ଆସିବା ଏସ୍ ଫେଜ୍। G1 phase ପରେ ଆମର ଆସେ ଏସ୍ ଫେଜ୍। ଏସ୍ ଫେଜ୍ର ଆକ୍ଚୁଆଲ ନା ଏସ୍ କାହିଁକି ନା ସିନ୍ଥେସିସ୍, ମାନେ ତିଆରି ହବ। କ'ଣ ତିଆରି ହବ? ଏଇ ଫେଜ୍କୁ ଆମେ ଡିଏନଏ ରେପ୍ଲିକେସନ ବା ଡିଏନଏ ଡୁପ୍ଲିକେସନ ବୋଲି କୁହନ୍ତି। ଆକ୍ଚୁଆଲି ଡିଏନଏ ନିଜର ଡୁପ୍ଲିକେଟ କପି ଗୋଟେ ତିଆରି କରିକି ରଖେ। ଆମେ ଜାଣିଛନ୍ତି, ସେଲ୍ ଯେତେବେଳେ ଡିଭିଜନ ହବ, ସବୁ ଜିନିଷ ଡୁପ୍ଲିକେଟ କପି ତିଆରି ହବ, ସବୁ ଡବଲ ଡବଲ ରହିବା ଦରକାର। ସେମିତି ଡିଏନଏ ନିଜର ଡବଲ କପିଟା ଏସ୍ ଫେଜ୍ରେ ତିଆରି କରୁଛି। ତାହେଲେ ଏଇ ଏସ୍ ଫେଜ୍ର ଆମେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ ଯିବା। କ'ଣ ପରୀକ୍ଷାରେ ଆସିବ ଆମର, ସେଇଟା ଇମ୍ପୋର୍ଟାଣ୍ଟ। ଏଇ ନୋଟକୁ ଆମ ଟେଲିଗ୍ରାମ ଗ୍ରୁପ ଓଡ଼ିଆ ଟ୍ରିକ୍ସରୁ ଆପଣ ପାଇପାରିବେ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ସେଲ୍ ଡିଭିଜନ 2.0 ମଧ୍ୟ ସେଠି ଅପଲୋଡ ହେଇଯିବ। ତାହେଲେ ଏଇ ଫେଜ୍ରେ ସେଲ୍ର ପ୍ଲଏଡି ଷ୍ଟାଟସ୍ ତ ଚେଞ୍ଜ ହବାର ନାହିଁ, କେବଳ ଡିଏନଏ କଣ୍ଟେଣ୍ଟଟା ଚେଞ୍ଜ ହେଇଯିବ। ଯଦି ଡିଏନଏ କଣ୍ଟେଣ୍ଟ 2C ଥିବ, ତାର ଡୁପ୍ଲିକେଟ ହେଇକି 4C ହେଇଯାଇଥିବ। କ୍ରୋମୋଜୋମ ଷ୍ଟ୍ରକ୍ଚର, ସେଠି ଗୋଟିଏ ସିଷ୍ଟର କ୍ରୋମାଟିଡ ଥିଲା, ଏଠି ଦୁଇଟା ସିଷ୍ଟର କ୍ରୋମାଟିଡ ଆମେ ଦେଖିବାକୁ ପାଇବା। ଆଉ ଏସ୍ ଫେଜ୍ ଯେତେବେଳେ ଡିଏନଏ ର ଡୁପ୍ଲିକେସନ ତିଆରି ହଉଛି, ଆମେ ଆନିମଲ ସେଲ୍ ମାନଙ୍କ ପାଖରେ ସେଣ୍ଟ୍ରିଓଲର ଡୁପ୍ଲିକେସନ ସାଇଟୋପ୍ଲାଜମରେ ପାଇବା। ସେଣ୍ଟ୍ରିଓଲ ଥିବାରୁ ଆକ୍ଚୁଆଲି ସେଲ୍ ଡିଭିଜନ ହେଇପାରୁଛି। ତାହେଲେ ସେଣ୍ଟ୍ରିଓଲ ଗୁଡ଼ିକ ମଧ୍ୟ ଡୁପ୍ଲିକେଟ କ'ଣ କରିବେ ନା କପି ନିଜର ତିଆରି କରିବାକୁ ଚେଷ୍ଟା କରନ୍ତି। ନେକ୍ସଟକୁ ଆସିବା। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଛି। ମନେ କରାଯାଉ ଇଣ୍ଟରଫେଜ ଚାଲିଛି, ଇଣ୍ଟରଫେଜର G1 phase ସରିଗଲା, ସେତେବେଳେ ବି ଆମେ କହିପାରିବା ନାହିଁ ଗୋଟେ G1 ଫେଜ୍ରେ କମ୍ପ୍ଲିଟ୍ ହେଇଯାଇଛି ମାନେ ତାର ସେଲ୍ ଡିଭିଜନଟା କମ୍ପ୍ଲିଟ୍ ହେଇଯିବ। ମେ ବି G1 ପରେ ସେଲ୍ ଡିଭିଜନ ପ୍ରକ୍ରିୟା ଷ୍ଟପ୍ ହେଇପାରେ, ଯାହାକୁ ଆମେ G0 phase ବୋଲି କହୁଛନ୍ତି। କିନ୍ତୁ ଯଦି ଗୋଟେ ସେଲ୍ ଡିଭିଜନର G1 ସରିଗଲାଣି, ଏସ୍ ଫେଜ୍ ମଧ୍ୟ ସରିବା ଉପରେ, ସେତେବେଳେ ସେଲ୍ଟି ବାଧ୍ୟ ହେଇଯିବ ତାର ରେଷ୍ଟ ପ୍ରକ୍ରିୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ ଲେଖିଦେଇଛି ମଧ୍ୟ ସିମ୍ପଲ ୱେରେ, ଯଦି ତାର ଡିଏନଏ ଡୁପ୍ଲିକେଟ କପି ଫର୍ମେସନ ହେଇପାରି ମାନେ ହେଇସାରିଲାଣି ମାନେ ସେଲ୍ର ଡିଭିଜନ ପ୍ରକ୍ରିୟା ଲକ୍, ଏଉଠୁ ପଛକୁ ଫେରି ପାରିବ ନାହିଁ କି ଅଟକି ପାରିବ ନାହିଁ। ତାର ନେକ୍ସଟ ପ୍ରକ୍ରିୟା G2, କାରିଓକାଇନେସିସ୍, ସାଇଟୋକାଇନେସିସ୍ ହେଇକି ଏମ୍ ଫେଜ୍ ହେଇକି କମ୍ପ୍ଲିଟ ହବ। ତାହେଲେ ଏମିତି ଯଦି ପରୀକ୍ଷାରେ ପଚାରିଦବ, କେଉଁଟା ହଉଛି ଗୋଟିଏ ଫିକ୍ସ ମାନେ ଆମର ସେଲ୍ ସାଇକଲର ପ୍ରୋସେସଟା, ଯେଉଁ ଫେଜ୍କୁ ଗତି କଲା ମାନେ ସେଲ୍ ଡିଭିଜନଟା ମଷ୍ଟ ବାଧ୍ୟକୁ ଆମେ ଦେଖିବାକୁ ପାଇବା, ସେଲ୍ ଡିଭିଜନ ବାଟରେ କୋଉଠି ଅଟକି ପାରିବ ନାହିଁ, ଆମେ କହିବା ଏସ୍ ଫେଜ୍। ସେଇ ଜିନିଷକୁ ଟିକେ କ୍ଲିଅରଲି ଏଠି ମେନସନ କରିଦେଇଛି। ଯଦି ଗୋଟିଏ ସେଲ୍ ସାଇକଲରେ ସେଲ୍ଟା ଏସ୍ ଫେଜ୍କୁ ଏଣ୍ଟର କରିଯାଇଛି, ତାର ଡିଏନଏ ଡୁପ୍ଲିକେଟ କପି ଫର୍ମେସନ କରିଯାଇଛି, ଇଏ ହେଉଛି ଗୋଟେ ପଏଣ୍ଟ ଅଫ ନୋ ରିଟର୍ନ, ଆଉ ଫେରି ପାରିବ ନାହିଁ। ସେଇଠୁ ସେ ବାଧ୍ୟ ହେଇଯିବ କି ଆଉ ବାକି ରେଷ୍ଟ ପ୍ରୋସେସ ଗୁଡ଼ିକୁ ସେ ଫର୍ମେସନ କରିବ ବା ପ୍ରୋସେସଟାକୁ କମ୍ପ୍ଲିଟ କରିବ। ପରୀକ୍ଷାରେ ସିଓର ସର୍ଟ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା। ତା ପରବର୍ତ୍ତୀ ଷ୍ଟେଜ G2କୁ ଆସିବା। ଆମେ ଯଦି G2 କଥା ଦେଖିବା, କ'ଣ ଦେଖିବା ନା ଆମର ନର୍ମାଲି ପ୍ରୋସେସ ଗୋଟେ ସେଲ୍ ସାଇକଲର ଏମ୍ ଆଉ ଆଇ, ତାପରେ ଏମ୍, ତାପରେ ଆଇ। ତାହେଲେ I ଫେଜ୍ର ତିନିଟା ସବ୍ ଫେଜ୍, G1 ସବୁଠୁ ବଡ଼, ତାପରେ ଏସ୍, ତାପରେ G2। ତାହେଲେ G2 ମାନେ ପ୍ରୋସେସଟା କାହା ପୂର୍ବରୁ ଆସୁଛି? ମାଇଟୋସିସ୍ ପୂର୍ବରୁ ବା ଆମର ଏମ୍ ଫେଜ୍ ପୂର୍ବରୁ ଆସେ। ସେଥିପାଇଁ ୟାକୁ କେହି କେହି ପ୍ରି ମାଇଟୋଟିକ୍ ଫେଜ୍ ବୋଲି କୁହନ୍ତି। ଏଇଟା ସେକେଣ୍ଡ ଗ୍ୟାପ୍ ଫେଜ୍ ବା ସେକେଣ୍ଡ ଗ୍ରୋଥ ଫେଜ୍ ବୋଲି କୁହନ୍ତି। ଆମେ ଡିଏନଏ କଣ୍ଟେଣ୍ଟକୁ ଯୋଉଥିରେ କୋଶ୍ଚିନ୍ ପଡ଼ିଛି, ଆମେ ସେଇଠିକି ପଳେଇଯିବା। କ'ଣ ଦେଖିବା ନା ୟା ପୂର୍ବରୁ କ'ଣ ଦେଖୁଛନ୍ତି? କ୍ରୋମୋଜୋମର ପ୍ଲଏଡି ଷ୍ଟାଟସ୍ ତ ସମାନ ଅଛି। ଆମ ପାଖରେ, ହ୍ୟୁମାନଙ୍କ ପାଖରେ 46ଟା କ୍ରୋମୋଜୋମ, ସେଲ୍ ଡିଭିଜନ ହଉଛି କ'ଣ 55ଟା କ୍ରୋମୋଜୋମ ହେଇଯିବ କି? ସେମିତିଆ ହୁଏ ନାହିଁ। କ୍ରୋମୋଜୋମ ନମ୍ବର ଆମର ଠିକ ଅଛି, ପ୍ଲଏଡି ଷ୍ଟାଟସ୍ ଠିକ ଅଛି, ଡିଏନଏ କଣ୍ଟେଣ୍ଟ ଯେଉଁ ଡୁପ୍ଲିକେଟ୍ କପି ଫର୍ମେସନ୍ ହେଇଥିବ ଏସ୍ ଫେଜ୍ରେ, ସମାନ ଜିନିଷ ଆମେ G2 ଫେଜ୍ରେ ରିପିଟ୍ ଦେଖିବାକୁ ପାଇବା। ଆଉ କ୍ରୋମୋଜୋମର ଷ୍ଟ୍ରକ୍ଚର ଦୁଇଟା ସିଷ୍ଟର କ୍ରୋମାଟିଡ୍ ପର କ୍ରୋମୋଜୋମ ଆମେ ଦେଖିବାକୁ ପାଇବା। ଏଇଭଳିଆ ପ୍ରୋସେସ୍ ଗୁଡ଼ିକ ଆଇ ଫେଜ୍ରେ ଆମେ ଦେଖିବାକୁ ପାଆନ୍ତି। ମୋର ଆଶା, ଆମେ ଯେଉଁ ଡିସ୍କସନ୍ କଲେ ୟାରି ଉପରେ ଯଦି ଆମେ କିଛି MCQ ମଧ୍ୟ ପ୍ରାକ୍ଟିସ୍ କରିଦେବା, ଆଉ ଟିକେ ଡିଟେଲ ଜିନିଷ କ'ଣ କରିବା ନା ଭିତରକୁ ଯାଇକି MCQ ଗୁଡ଼ା ପ୍ରାକ୍ଟିସ୍ କରିବା, ସେଲ୍ ଡିଭିଜନ କ୍ଲିୟର ହେଇଯିବ। ତାହେଲେ ଆଇ ଫେଜ୍ରେ ଆମେ ସିମ୍ପଲ ଯେତେ ଜିନିଷ ପଢ଼ିଲେ, ଆମେ ତାକୁ ଟିକେ ଓଭରଭ୍ୟୁ କରିଦେବା। କ'ଣ ପଢ଼ିଲେ? ସେଲ୍ର ଡିଭିଜନ ହେବା ପାଇଁ ହେଲେ ଟୋଟାଲ ଦୁଇଟା ଫେଜ୍ରେ ସେଲ୍ ଡିଭିଜନ ଘଟୁଛି। ପ୍ରଥମେ I phase ଘଟେ, ତାପରେ ଏମ୍ ଫେଜ୍ଟି ଘଟୁଛି। ଆକ୍ଚୁଆଲ ସେଲ୍ ଡିଭିଜନ ହେଉଛି ଏମ୍ ଫେଜ୍ରେ, I ହେଉଛି ପ୍ରିପାରେଟରୀ ଫେଜ୍। ଏଇ ଦୁଇଟା ପ୍ରୋସେସକୁ ମିଶେଇ ଦେଲେ ଆମେ କ'ଣ କୁହନ୍ତି ନା ସେଲ୍ ସାଇକଲ ବୋଲି କୁହନ୍ତି। ଏଇ ସେଲ୍ ସାଇକଲଟା ହ୍ୟୁମାନ ମାନଙ୍କ ପାଖରେ 24 ଘଣ୍ଟା ଲାଗୁଛି କମ୍ପ୍ଲିଟ୍ ହବାକୁ, ଯାହାକୁ ଆମେ ଜେନେରେସନ ଟାଇମ୍ ବୋଲି କୁହନ୍ତି। ଏଇ ସମୟରେ ଗୋଟେ ସେଲ୍ ସାଇକଲଟି କମ୍ପ୍ଲିଟ୍ ହେଇଯିବ। ଏମିତି ଆଇ ଫେଜ୍ର ତିନିଟା ପ୍ରୋସେସ୍ ଅଛି, ଗୋଟେ G1, ଗୋଟେ ଏସ୍ ଆଉ ଗୋଟେ G2। ତାମାନେ ସେଲ୍ଟି ଯଦି ଆକ୍ଚୁଆଲ ଭାଙ୍ଗିବାକୁ ଆରମ୍ଭ କରିବ, ଏଇ ସବୁ ସମୟରେ ଡୁପ୍ଲିକେଟ୍ କପି ସେଲ୍ ଭିତରେ ଯାହା ଯାହା ଥିଲେ ଡବଲ ଡବଲ ତିଆରି ହେଲେ, ଯେମିତି ଏସ୍ ଫେଜ୍ରେ DNA ର ଡବଲ ତିଆରି ହେଇଗଲା, ବିଭିନ୍ନ ଅର୍ଗାନେଲ୍ସ ଗୁଡ଼ିକ ମଧ୍ୟ ଡବଲ ଡବଲ ଫର୍ମେସନ ହେଇକି ଆକ୍ଚୁଆଲି ଏମ୍ ଫେଜ୍ ପାଇଁ ରେଡି ହୁଅନ୍ତି। ସେମିତି ଆମେ ଏମ୍ ଫେଜ୍କୁ ଏମିତି ସର୍ଟ ନୋଟ୍ରେ ବୁଝିଯିବା, ସେଲ୍ ଡିଭିଜନଟା କ୍ଲିୟର ହେଇଯିବ। ଯୋଉ ଭଳିଆ କୋଶ୍ଚିନ୍ ଆସୁଛି, ଆମେ ସେଇଭଳିଆ ପଏଣ୍ଟକୁ ପର୍ଟିକୁଲାରଲି ହାଇଲାଇଟ୍ କରିଛନ୍ତି। Thank you for watching.